ଓମ୍ ନାରାୟଣମ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀं ନତୋହଂ କୃଷ୍ଣବଲ୍ଲଭାମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭାମ୍। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦାର ନ ଉଦାର ମୋତେ ଶରଣ ତୋର ପାଦ ଗତେ। ଉଦାର ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରେ, ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସ୍ୱାମୀ କି ଆନନ୍ଦ ଏକ ବାର ହରି ବୋଲ। करुणा निधान भगवान श्री कृष्ण महाराज की, राधा रानी की। आनंद एक बार हरि हरि। परम कारुणिक परम ध्येय जगतजन हितकारी ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, କରୁଣାମୟୀ ମା ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିଭକ୍ତ ଭାଇ ଓ ମା, କୁନି କୁନି ପିଲାମାନଙ୍କୁ କରୁଣା ବରୁଣା ନିଳୟ ଭଗବାନ ଶ୍ରୀ ବାସୁଦେବ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର ହରି। ଆଜି ଯେଉଁ ତତ୍ତ୍ୱମୂଳକ କଥା ଆମେ କହିବା, ଏହା ଧ୍ରୁବ ଚରିତ ଅଟେ। ଏହା ଅତ୍ୟନ୍ତ ଆନନ୍ଦଦାୟୀ ଏବଂ ତତ୍ତ୍ୱମୂଳକ ଅଟେ। ଆଶା କରେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ହେବେ ଏବଂ ସେୟାର କରିବେ ନିଶ୍ଚିନ୍ତ। ଏ ଯେଉଁ ତତ୍ତ୍ୱ କଥା ଆମେ ଆଜି କହିବା, ଆକୁ ଶୁଣିଲେ ଆନନ୍ଦ ଜାତ ହେବ। ଧ୍ରୁବ ବୋଲାନ୍ଦେ କବାର ହରି ହରି। କହିଲେ ଉତ୍ତାନ ପାଦ ରାଜା ସେହି ତାଙ୍କର ବେନି ମୋହା ଦେଇ। ସୁନୀତି ସୁରୁଚି ଦୁଇ, ସୁରୁଚି ରାଜା କର ସ୍ନେହୀ। ଉତ୍ତମ ସୁରୁଚିର ସୁତ, ସୁନୀତି ଠାରୁ ଧ୍ରୁବ ଜାତ। ପ୍ରେମ କରଙ୍ଗ ପାନ କରି ଆନନ୍ଦେ ବୋଲା ହରି ହରେ। ପ୍ରେମ ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲାନ୍ଦେ କୁମାର ହରି ହରି ବୋଲ। ଶ୍ରୀମଦ ଭାଗବତରେ ଧ୍ରୁବ ଚରିତ ଆସନ୍ତି। ଉତ୍ତାନ ପାଦ ନାମ ଧ୍ୟେୟ ଜଣେ ରାଜା ଥିଲେ। ଉତ୍ତାନ ପାଦ, ପ୍ରତ୍ୟେକ ଜୀବ ହେଉଛି ଉତ୍ତାନ ପାଦ। ଯେତେବେଳେ ମଣିଷ ଜନ୍ମ ହୁଏ, ଆଗେ କ'ଣ ମୁଣ୍ଡ ତଳକୁ ଦେଇ ଜନ୍ମ ହୁଏ, ଗୋଡ଼ ଉପରକୁ ଦେଇ। କାହିଁକି ନା ଉତ୍ତାନ ପାଦ। ଉତ୍ତାନ ପାଦର ଦ୍ୱିତୀୟ ଅର୍ଥ ହେଲା ଯେଉଁମାନେ ପଛକୁ ପଛକୁ ଯାଆନ୍ତି, ତାଙ୍କ କର୍ମ ଗୁଡ଼ାକ ସବୁ ପଛୁଆ କର୍ମ। ଅର୍ଥାତ୍ ନିଜ ଜୀବନର ଗତିପଥ ନ ଜାଣି ଯେଉଁ ଦିଗକୁ ଗତି କରିବା କଥା, ବ୍ରହ୍ମଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ, କିନ୍ତୁ ସେ ତାଙ୍କ ନିକଟକୁ ନ ଯାଇ ମାୟା ନିକଟକୁ ଯାଆନ୍ତି। ସେଇପାଇଁ ଜୀବକୁ ପ୍ରଥମେ ଉତ୍ତାନ ପାଦ କୁହାଯାଏ, ପାଦ ଉପରକୁ ଟେକିକିରି ଜନ୍ମ ହୁଏ। ସେଇଭଳି ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ଉତ୍ତାନ ପାଦ। ସେ ଉତ୍ତାନ ପାଦଙ୍କର ଦୁଇ ଗୋଟି ପତ୍ନୀ ଥିଲେ। ଦେଖନ୍ତୁ, ପ୍ରତ୍ୟେକ ଜୀବର ଦୁଇ ଗୋଟି ପତ୍ନୀ। ଆମେ ଭାବିବା ପତ୍ନୀ କ'ଣ ଯେ କି ବିବାହିତା ପତ୍ନୀ ନା, ପ୍ରତ୍ୟେକ ଜୀବର ଦୁଇଟି ପତ୍ନୀ। କେମିତି ନା ଜଣଙ୍କ ନାଁ ସୁନୀତି, ଜଣଙ୍କ ନାଁ ସୁରୁଚି। ସୁନୀତି ଅର୍ଥ ନୀତି ନିୟମ। ଆଜି ଆମେ ଭାଇଙ୍କ ସାଙ୍ଗରେ କଥା ହେଉଥିଲେ ସୁନୀତି। ହଁ, ସୁନୀତି ଅର୍ଥ ନୀତି ନିୟମ, ସୁନୀତି ଭଲ ନୀତି। ଭଲ ନୀତିରେ କେଉଁମାନେ ଚଳନ୍ତି? ଯେଉଁମାନେ ଭଗବତ ଉପାସକ, ତାଙ୍କୁ ଭଲ ନୀତି ଭଲ ଲାଗେ। ଆଉ ସୁରୁଚି କିଏ ନା ଯିଏ ନିଜର ରୁଚି ଅନୁସାରେ କରିବ। ଉଦାହରଣ ସ୍ୱରୂପ ଭଗବାନଙ୍କ ପୂଜା ସକାଳ ସମୟରେ ହେବା କଥା, କିନ୍ତୁ ଆମେ ରୁଚି ଅନୁସାରେ 12ଟା 1 ବେଳେ କରିବା, ମନ ଇଚ୍ଛା। ରୁଚି ସମ୍ପନ୍ନ ଯେଉଁମାନେ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁକୁ ବହୁତ ଭଲ ପାଆନ୍ତି, ନିଜକୁ ସଜେଇ ହେବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ଅନ୍ତରକୁ ସଜାନ୍ତି ନାହିଁ। ବାହାର ସଜା, ବାହ୍ୟ ଆଡ଼ମ୍ବର, ଏବଂ ଯାହା କରିବା କଥା ତାହା କରନ୍ତିନି। ନିଜର ନିୟମ କାନୁନ, ବେଦ ପୁରାଣ, ଭଗବାନଙ୍କ ନିୟମ କିଛି ମାନନ୍ତିନି। ସେମାନେ ନିଜ ଇଚ୍ଛା ଅନୁସାରେ କରନ୍ତି, ନିଜ ରୁଚି ଅନୁସାରେ ଯେଉଁଟା ଭଲ ଲାଗିଲା ସେଇଟା କରନ୍ତି। ସେ ହେଲେ ସୁରୁଚି।
ଏଇ ରାଜାଙ୍କର ଦୁଇଟି ପତ୍ନୀ, ଜଣେ ହେଲା ସୁନୀତି ଆଉ ଜଣେ ହେଲା ସୁରୁଚି। ନୀତି ଅନୁସାରେ ଯିଏ ଚଳନ୍ତି ସେ ରାଜାଙ୍କର ପ୍ରିୟ ହେଇପାରିଲେନି ସୁନୀତି। କାହିଁକି ନା ସବୁଠାରୁ ଯିଏ ହିତକାରୀ ମଙ୍ଗଳଦାୟକ କଥା କୁହେ ଦୁନିଆରେ, ସେ କାହାରି ପ୍ରିୟ ନୁହେଁ। ଯେତେବେଳେ ପ୍ରଶ୍ନ ହେଲା ଯେ କି କାହିଁକି ଭଗବାନଙ୍କ କଥାରେ କମ୍ ଲୋକ ଆସନ୍ତି, ସାଂସାରିକ କଥାରେ ଅଧିକା ଲୋକ ଆସନ୍ତି, କାରଣ ଏହା ହେଲା ଯେ କି ମଣିଷର ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ସବୁବେଳେ ସାଂସାରିକ କାର୍ଯ୍ୟରୁ ମିଳିଯାଇଥାଏ। ବେଦାନ୍ତ ପ୍ରମାଣ କରୁଛନ୍ତି କ'ଣ ନା କିପରି ଭାବରେ ମଣିଷର ମନ ଅସ୍ଥିର ଭାବରେ ସଂସାର ଆଡ଼କୁ ପ୍ରଭାବିତ ହେଇଥାଏ। ମନର ନିୟମ ହେଲା କିଛି ଖୋଜିବ ସେ, ସେ କେବେ ଏକାଟିଆ ବସିବନି, ନିରୋଳାରେ ରହିବନି, ଯାହା ହେଲେ ବି କିଛି ଖୋଜିବ। ତେଣୁ ଜୀବର ନିୟମ ହେଲା ମନକୁ କେବେ ନିଜ ବଶୀଭୂତ କରିପାରିବନି। ଯେତେବେଳେ ଆମେ ଗୋଟେ ଦୁଷ୍ଟ ଲୋକକୁ ବାଡ଼େଇ ଠେଙ୍ଗେଇ ବଶୀଭୂତ କରୁ, ସିଏ କେବେ ଠିକ୍ ଟାଇମ୍ରେ ବଶୀଭୂତ ହେବନି, ସେ ଉଚିତ ସମୟରେ ପୁଣି ତାର ରୂପ ଦେଖେଇବ। କିନ୍ତୁ ଯଦି ତାକୁ ଆମେ ଶ୍ରଦ୍ଧା, ସ୍ନେହ, ପ୍ରେମ, ମୈତ୍ରୀ ଦେଇ ଭଗବାନଙ୍କ କଥା କହି ଯଦି ପରିବର୍ତ୍ତନ, ପ୍ରକୃତରେ ତା ହୃଦୟକୁ ପରିବର୍ତ୍ତନ କରିଦେଇପାରୁ, ତାହେଲେ ସେ ହେଉଛି ପ୍ରକୃତ ପରିବର୍ତ୍ତନ। ଯଦି ହୃଦୟରୁ ପରିବର୍ତ୍ତନ ନହେଲା, ବାଡ଼େଇ ଠେଙ୍ଗେଇ ବସେଇ ଇଚ୍ଛା ନଥିଲେ କେହି କାହାକୁ ପରିବର୍ତ୍ତନ କରିପାରେ ନାହିଁ। ମନ ସେଇଭଳିଆ। ଯଦି ମନକୁ ଜବରଦସ୍ତ ଆମେ କହିବା ଭଗବାନଙ୍କ ନିକଟରେ ବସେ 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 ବସେ, ସେ ବସିବନି, ସେ ସାଂସାରିକ କାର୍ଯ୍ୟ ଆଡ଼କୁ ଦୌଡ଼ିବ। ତାକୁ ଧୀରେ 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 ମନକୁ ହରିରସ ପିଇବା ପାଇଁ ପଡ଼ିବ। ଯେତେବେଳେ ଉତ୍କଟ ରୋଗ ହୁଏ, କୌଣସି ଔଷଧ ଆଜି ପର୍ଯ୍ୟନ୍ତ ମିଠା ଅଛି କି? କୌଣସି ଔଷଧ ମିଠା ନୁହେଁ। କାହିଁକି ମିଠା ନୁହେଁ? କାରଣ ଭଲ ଜିନିଷ, ହଁ, କେବେ ଭଲ ଲାଗୁଥିବା ଜିନିଷ, ଭଲ ଜିନିଷ ନୁହେଁ, ଭଲ ଲାଗୁଥିବା ଜିନିଷ କେବେ କାହାକୁ ଭଲ କରିପାରି ନାହିଁ। ଭଲ ହଉ ଦେଖାଯାଉଥିବା ଜିନିଷ କେବେ କାହାର ଆକାଂକ୍ଷା ପୂରଣ କରିବା ପାରି ନାହିଁ ଜୀବନ ସାରା। ଏବଂ ଭଲ ସୁହାଉଥିବା କଥା କେବେ ମଣିଷକୁ ମୁକ୍ତି ଆଡ଼କୁ, ଭଗବାନ ଆଡ଼କୁ ନେଇପାରିବ ନାହିଁ। ସେ ପାଇଁ କଟୁ ବଚନ କୁହାଯାଇଛି, ଭଗବାନଙ୍କ କଥାକୁ କୁହାଯାଇଛି କଟୁ ବଚନ। ସେଇ ବଚନ ମଣିଷକୁ ସୁଧାରି ଦିଏ। କଟୁତୁଲ୍ୟ ପିତା ଜିନିଷ ମଣିଷ ଭିତରୁ ରୋଗକୁ ଦୂର କରି ଦିଏ। କଟୁ ଔଷଧ ମଣିଷର ରୋଗକୁ ପ୍ରଶମିତ କରେ। କିନ୍ତୁ ମଣିଷ ସବୁବେଳେ ଭଲ ଖୋଜି ବୁଲେ। ସେଇପାଇଁ ସେ କ'ଣ କରେ ନା ସାଂସାରିକ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ଗୁଡ଼ିକ ତାକୁ ଭଲ ଲାଗନ୍ତି। ଯେହେତୁ ଲାଗନ୍ତି, ସେ ପାଇଁ ମନ କ'ଣ କରେ ନା ସଂସାର ଆଡ଼କୁ ବେଶୀ ଯାଏ, ଈଶ୍ୱର ଆଡ଼କୁ କମ ଯାଏ। ଇଏ ଯେଉଁ ବ୍ୟକ୍ତି ଥିଲେ ଉତ୍ତାନପାଦ, ଇଏ କ'ଣ କରୁଥିଲେ ନା ସର୍ବଦା ନିଜର ଯେଉଁ ସୁରୁଚି ନାରୀ ଯେଉଁ ପତ୍ନୀ ଥିଲେ ତାଙ୍କୁ ଭଲ ପାଉଥିଲେ। କାହିଁକି ନା ସେ ରାଜାଙ୍କ ଅନୁସାରେ ତାଙ୍କର କାମନା ବାସନାକୁ ପରିତୃପ୍ତ କରୁଥିଲେ। ଯେହେତୁ ରାଜା ଜଣେ କାମୁକ ଥିଲେ, ତେଣୁ ଇଏ ପତ୍ନୀ କାମୀ ନାରୀକୁ ସେ ଶ୍ରଦ୍ଧା କରୁଥିଲେ। ନୀତି ଆଦର୍ଶରେ ଚଳୁଥିବା ସୁନୀତିଙ୍କି ସେ ଏତେ ପସନ୍ଦ କରୁ ନଥିଲେ। ଦେଖନ୍ତୁ, ଯେତେବେଳେ ଆମେ ନୀତିରେ ଚଳିବା, ଭଗବାନଙ୍କ କଥାରେ ଚଳିବା, ସୁନୀତିରେ, ସେ ତାର ପୁଅ କିଏ ଜନ୍ମ ହେବ ନା ଧ୍ରୁବ ଜନ୍ମ ହେବ। ଧ୍ରୁବ ମାନେ ସତ୍ୟ। ଯେତେବେଳେ ଆମେ ଭଗବାନଙ୍କ କଥାରେ ଚାଲିବା, ଶାସ୍ତ୍ର ଅନୁସାରେ ଚାଲିବା, ସେତେବେଳେ ଆମେ ସତ୍ୟର ଦର୍ଶନ କରିବା। ବୋଲାନ କବାନ। ଯେତେବେଳେ ରୁଚି ଅନୁସାରେ ଚଳିବା, ମନ ଇଚ୍ଛା ଯେତେବେଳେ ଆମେ ବଞ୍ଚିବା, ହଁ, ଈଶ୍ୱର, ଦେବତା, ବ୍ରାହ୍ମଣ, ସନ୍ଥ, ଶାସ୍ତ୍ର କାହାକୁ ମାନିବାନି, ସେତେବେଳେ ଆମର କିଏ ଜନ୍ମ ହେବ ଆମ ଗର୍ଭରୁ? ଉତ୍ତମ। ଭଲ ଘର ମିଳିବ, ଭଲ ବେଶପଟା ମିଳିବ, ଭଲ ଖାଦ୍ୟ ମିଳିବ, କିନ୍ତୁ ସତ୍ୟ ମିଳିବେ ନାହିଁ। କେବଳ ସତ୍ୟ ହିଁ ସୁନୀତିଙ୍କ ଗର୍ଭରୁ ହିଁ ଜନ୍ମ ହେଇଥାନ୍ତି। ସେପାଇଁ ଭଗବାନ କହିଛନ୍ତି, ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଯେଉଁମାନେ ଉଚ୍ଚଯୁକ୍ତ ଆଚରଣ କରନ୍ତି ଧର୍ମକୁ, ସେଇ ଆଚରିତ ଧର୍ମ ଦ୍ୱାରା ଭଗବାନ ପ୍ରାପ୍ତ ହୁଅନ୍ତି। ହେଲା? ସେଇ ଧର୍ମ ଦ୍ୱାରା ଭଗବାନ ପ୍ରାପ୍ତ ହୁଅନ୍ତି, ଆଚରଣ ଧର୍ମ ଦ୍ୱାରା। ଯେଉଁ ଧର୍ମ ଆଚରଣ କରାଯାଏ, କେବଳ ଉଚ୍ଚାରଣ କରାଯାଏ ନାଇଁ। ଉଚ୍ଚାରଣ କଥାରେ ଭଗବାନ ମିଳିବେନି, ଆଚରଣ କଲେ ହିଁ ମିଳିବେ। ଦେଖନ୍ତୁ, ନିଷ୍କର୍ଷ ମହାଭାରତକୁ ଯାଆନ୍ତୁ। ମହାଭାରତରେ ସବୁଠାରୁ କଦର୍ଯ୍ୟ କାମ କ'ଣ?
ସବୁଠାରୁ ନଷ୍ଟର କାମ କ'ଣ ନା ପ୍ରଥମ ଘୃଣା। ପ୍ରଥମ ଘୃଣା। ଦୁନିଆକୁ ଯେତେ ଘୃଣା ଆପଣ କରିବେ, ଯେତେ ଲୋକଙ୍କୁ ଘୃଣିତ ଚକ୍ଷୁରେ ଦେଖିବେ, ନିଜେ ଧୀରେ ଧୀରେ ଛୋଟ ହେଇଯିବେ। ପ୍ରଥମ ଆସିଲା ଘୃଣା। କିଏ ଘୃଣା ଆରମ୍ଭ କଲେ? ଆଗେ ଦ୍ରୌପଦୀ ଘୃଣା ଆରମ୍ଭ କଲେ। କ'ଣ କହିଲେ? କହିଲେ ଅନ୍ଧର ପୁଅ ଅନ୍ଧ। ମାୟା ସଭା ଅଛି, କେଉଁଠି ପାଣି ସ୍ଥଳ ଭାଗରେ ପାଣି ଦେଖାଯାଉଛି, କେଉଁଠି ଜଳ ଭାଗରେ ବି ସ୍ଥଳ ଦେଖାଯାଉଛି, ସ୍ଥଳ ଭାଗରେ ହଂସ ପହଁରିଲା ଭଳିଆ ଲାଗୁଛି, ହଁ, ପଦ୍ମ ଫୁଲ ଫୁଟିଲା ଭଳିଆ ଲାଗୁଛି। କାରଣ ମୟ ଦାନବ ମାୟା ସଭା ନିର୍ମିତ କରିଦେଇଥିଲା ପାଣ୍ଡବମାନଙ୍କୁ। ତେଣୁ ନିମନ୍ତ୍ରିତ ହେଇ ଆସିଥିବା ଅତିଥି ହିସାବରେ କୁରୁନନ୍ଦନ ଦୁର୍ଯ୍ୟୋଧନ ଜାଣିପାରିଲାନି ପାଣି କେଉଁଟା, ସ୍ଥଳଭାଗ କେଉଁଟା। ତେଣୁ ସେ କ'ଣ କଲା ନା, କାଳେ ଲୁଗା ଓଦା ହେଇଯିବ, ଲୁଗାକୁ ଟିକେ ଆଣ୍ଠୁ ପର୍ଯ୍ୟନ୍ତ ଟେକିକିରି ଆସିଲା ଏବଂ ପଡ଼ିଯିବ ବୋଲି ଭୟ କରିକିରି ଇଏ କଲା। ଯେତେବେଳେ ଏତିକି ହେଇଛି, ଦ୍ରୌପଦୀ ମହାରାଣୀ ଉଚ୍ଚାରେ ବସିଥିଲେ। ତେଣୁ ସେ ଗୋଟିଏ ସେଇଠି ଘୃଣିତ ମନ୍ତବ୍ୟ ଦେଇଦେଲେ, କହିଲେ ଅନ୍ଧର ପୁଅ ଅନ୍ଧ ଅଟେ। ବୁଝିପାରିଲେ? ତା ବାପା ଅନ୍ଧ, କିନ୍ତୁ ପୁଅ ଅନ୍ଧ ନୁହେଁ। କିନ୍ତୁ ଜବରଦସ୍ତ ଆରୋପ କଲେ ଅନ୍ଧର ପୁଅ ଅନ୍ଧ ଅଟେ। ଏ କଥା ତାକୁ କେମିତିଆ ଲାଗିଲା? ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ସାଧାରଣ ପଦେ କଥା ତାକୁ ବହୁତ ଘୃଣିତ ଲାଗିଲା, ନିଜକୁ ବହୁତ ଅପମାନ ବୋଧ କଲେ। ଏବଂ ସେଇଠୁ ସେଇ ଘୃଣାର ସ୍ୱରୂପ ମନେ ମନେ ସଂକଳ୍ପ କରି ନେଇଗଲେ, ଯେଉଁଦିନ ତୋ ଚୁଟିକି ଧରି ଘୋଷାଡ଼ିକିରି ନ ନେଇଛି ସେଇ ପର୍ଯ୍ୟନ୍ତ ମୁଁ ଅନ୍ଧର ପୁଅ ନୁହେଁ। ବୋଲାନ କବାନ ହେଲା, ଆସିଗଲା ଘୃଣା। ଦେଖନ୍ତୁ, ସବୁ କରିବେ, କାହାକୁ ଘୃଣା କରିବେ। ଘୃଣାଟା ବହୁତ ଖରାପ ଜିନିଷ। ତେଣୁ ଘୃଣାଟା ଗୋଟେ ବିରାଟ ବିପର୍ଯ୍ୟୟକୁ ଟାଣି ଆଣିଲା। ଦ୍ୱିତୀୟ କଥା ହେଲା ଅସୂୟା, ଦେଖିକିରି ସହି ନ ପାରିବା। କାହାର ସମ୍ପଦ, କାହାର ସୌନ୍ଦର୍ଯ୍ୟ, କାହାର ଧନ, ହଁ, କାହାର ମାନ, କାହାର ଜ୍ଞାନ, ଆକୁ ଦେଖିକି ଅସୂୟା ହେବା ଭୁଲ ନୁହେଁ। କାହିଁକି ନା ଶାସ୍ତ୍ର ଆମକୁ କହିଛି, ପରଧନ ଦେଖି ନ ହେବି କାତର, ପରଧନ ଦେଖି ନ ହେବି କାତର, ନଗଡ଼ାଇଲୋ ଧାର, ନଗଡ଼ାଇଲୋ, ନଗଡ଼ାଇଲୋ ଧାର ମହାପ୍ରଭୁ, ନଗଡ଼ାଇଲୋ, ନଗଡ଼ାଇଲୋ। ମଣିଷ ପରି ମୁଁ ମଣିଷ ହୋଇବି, ମଣିଷ ପରି ମୁଁ, ଏତିକି ପ୍ରାର୍ଥନା ମୋର, ଏତିକି, ଏତିକି ପ୍ରାର୍ଥନା ମୋର ମହାପ୍ରଭୁ, ଏତିକି ପ୍ରାର୍ଥନା ମୋର, ଏତିକି ପ୍ରାର୍ଥନା। ଦ୍ୱିତୀୟ ହେଲା ଅସୂୟା। ଭକ୍ତ କହୁଛି, ଭଗବାନ ଅନ୍ୟର କୌଣସି ଦ୍ରବ୍ୟ ଦେଖି ମୋ ମନ ଭିତରେ କାତରତା ପ୍ରକାଶ କରିବିନି। କାହିଁକି? ତାର ତ୍ୟାଗ, ତାର ଶ୍ରମ, ତାର ଜ୍ଞାନ, ଶାରୀରିକ ବଳରେ ସେ କିଛି ପାଇଛି, ମାଗଣା ପାଇଯାଇନି। ଯିଏ ଯାହା ପାଇଛନ୍ତି ସେମାନଙ୍କ କର୍ତ୍ତବ୍ୟ, କର୍ମ, ଭାଗ୍ୟ ନା ନାହିଁ, ସବୁ ସମ୍ମିଳିତ ହେଇ ଭଗବାନ ତାଙ୍କୁ ଦେଇଛନ୍ତି। କାହାର କୌଣସି ଜିନିଷ ଦେଖି ମୋ ମନ ଭିତରେ ଯେପରି ଅସୂୟା ନ ଆସେ। ପାଣ୍ଡବମାନଙ୍କ ସମୃଦ୍ଧି ଦେଖି କୌରବମାନେ ଜଳିବାକୁ ଲାଗିଲେ। ଦ୍ୱିତୀୟ ହେଲା ଅସୂୟା। ପ୍ରଥମେ ଆସିଲା ଘୃଣା, ଦ୍ୱିତୀୟ ଆସିଲା ଅସୂୟା। ଅସୂୟା ସହିପାରିଲେନି, କହିଲେ ୟାଙ୍କୁ ଜଙ୍ଗଲରେ ଦେଲୁ, ତଥାପି ଏ ଜଙ୍ଗଲ ମରୁଭୂମି ଭିତରେ ଏତେ ଭବ୍ୟ ରାଜ୍ୟ ଏମାନେ ପ୍ରତିଷ୍ଠା କରିପାରିଲେ। ଜାଣିପାରିଲେନି ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଈଶ୍ୱର ଭକ୍ତି ନା ନାହିଁ, ଏ ଦୁଇଟା ମିଶିକିରି ଏକ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଦେଲା। ଭଗବାନ ମଣିଷକୁ ବି ସେଇ ଶକ୍ତି ଦେଇଛନ୍ତି, ଅକ୍ଳାନ୍ତ ପରିଶ୍ରମ ବଳରେ ଏବଂ ଆଧ୍ୟାତ୍ମିକ ଶକ୍ତି, ଏ ଦୁଇଟା ସଂଯୋଜନ ହେଇଗଲେ ମଣିଷ ଅଲଙ୍ଘନୀୟ କର୍ମ କରିପାରେ। ଆଉ ଅକ୍ଳାନ୍ତ ଶ୍ରମ ଆବଶ୍ୟକ ଏବଂ ତା ସହିତ ଈଶ୍ୱର ଭକ୍ତି ବି ଦରକାର। ଖାଲି ଗଧ ଭଳିଆ ଖଟିଲେ ହେବନି, ଭଗବାନଙ୍କ ଭକ୍ତି ବି ତା ସହିତ ଟିକେ ରହିବା ଦରକାର। ତେଣୁ ଏସବୁ ଦେଖି ସେମାନେ କ'ଣ କଲେ ନା ଜଳିଲେ, ଅସୂୟା ଭାବ ପ୍ରକାଶ ହେଲା। ତାପରେ ଅସୂୟା ଭାବ ପ୍ରକାଶ ପାଇବା ପରେ ତୃତୀୟ କଥା କ'ଣ ଆସିଲା ନା, ତୃତୀୟ କଥା ଆସିଲା ଜୁଆ ଖେଳ, ଯୋଉଟା ସବୁଠାରୁ ଗହିର୍ତ ଅପରାଧ। କାହା ଦ୍ୱାରା ହେଲା ନା ସ୍ୱୟଂ ଧର୍ମରାଜ ଯୁଧିଷ୍ଠିରଙ୍କ ଦ୍ୱାରା। ଦେଖନ୍ତୁ, ସାଧାରଣ ଲୋକ ଦ୍ୱାରା ହେଇନି, ଭୀମ ଦ୍ୱାରା, ଅର୍ଜୁନ ଦ୍ୱାରା, ନକୁଳ ଦ୍ୱାରା, ସହଦେବ ଦ୍ୱାରା ହେଇନି। କାରଣ ଏମାନେ ଧର୍ମର ତତ୍ତ୍ୱ ଯେତିକି ଜ୍ଞାତ ନୁହନ୍ତି, ଯୁଧିଷ୍ଠିର ବହୁତ ଜ୍ଞାତ ଅଟନ୍ତି ନା ନାଇଁ? ସେଇପାଇଁ ତାଙ୍କର ଅନ୍ୟ ନାମ ହେଲା ଯୁଧିଷ୍ଠିର। ଆମେ ଜୁଆ ଖେଳକୁ କ'ଣ କହିବା? କୁପ୍ରବୃତ୍ତି। ଯାହା ଆପଣ କରିବା କଥା ନୁହଁ ତାହା କରିବାଟାର ନାଁ ହେଲା କୁପ୍ରବୃତ୍ତି। କେତେ ବଡ଼ କ୍ଷତିକାରକ। କୌଣସି ପ୍ରଲୋଭନରେ କାହା କଥାରେ ଆପଣ ରାଜି ହେଇ ସେ କୁପ୍ରବୃତ୍ତି କାମ କରନ୍ତୁ ନାହିଁ। ହୁଏତ କିଏ ଆଜି ଆପଣଙ୍କୁ ଖରାପ ଭାବିପାରେ, ହଁ ଚଳିଯିବ, କିନ୍ତୁ କାଲି ଯେତେବେଳେ ଆମେ ସେ ପ୍ରବୃତ୍ତି ଭିତରେ ପ୍ରବେଶ କରିଯାଇଥିବା, ଆଉ ବାହାରିବାକୁ ଆମ ଭିତରେ ଶକ୍ତି ନଥିବ। ଶକୁନିର ମନ୍ଦ ଉଦ୍ଦେଶ୍ୟ ଥିଲା। ଶକୁନି କ'ଣ କହିଲା ନା ବୁଝେଇଲା ଯାଇକିରି ଦୁର୍ଯ୍ୟୋଧନକୁ, ହେଲା ଭଣଜା, ସବୁଠାରୁ ଭଲ ଜିନିଷ ହେଉଛି କ'ଣ ନା ଜୁଆ ଖେଳ। ଆରେ ଆଜି ଆମେ ମାରିବା କାହିଁକି? ହଁ, ଏ ବିଷ ଲଡ଼ୁ ଦେଲ, ଯାହା କଲୁ, କିଛି ଫଳ ହେଲା କି? କିଛି ଲାଭ ହେଲାନି। ଗୋଟେ ବଢ଼ିଆ ଜିନିଷ ମୁଁ କହିବି, ଯଦି ମୋ କଥା ମାନିବ ତାହେଲେ ଆମେ ଅକ୍ଲେଶରେ ପାଣ୍ଡବମାନଙ୍କୁ ଜୟ କରି। କାହିଁକି ନା ସେ ଜାଣିଥିଲେ ଧର୍ମାତ୍ମା ଯୁଧିଷ୍ଠିରଙ୍କର ଗୋଟେ ଛୋଟିଆ ଦୁର୍ବଳତା ଅଛି, ଜୁଆ ଖେଳ। ଆପଣ ଦେଖନ୍ତୁ, ସବୁ ଭଲ ଥିବ, ଗୋଟିଏ ଛୋଟିଆ ଦୁର୍ବଳତା ମଣିଷକୁ କିପରି ବିପଥଗାମୀ କରି ନେଇ ଯାଏ। ଛୋଟିଆ ଦୁର୍ବଳତା, ଭଗବାନ କରୁଛନ୍ତି ସେ ଦୁର୍ବଳତାଟାକୁ ଯଥାସାଧ୍ୟ ଦୂର କରିଦିଅ। ଆଜି ଜାଣିପାରିଲ ମୁଁ ଏ ଦୁର୍ବଳତା ଅଛି, ଭଗବାନ କହୁଛନ୍ତି ଆଉ ଡେରି ନୁହେଁ, ତତ୍କ୍ଷଣାତ୍ ତାକୁ ଛାଡ଼ିବା ପାଇଁ ଚେଷ୍ଟା କର। ଏବଂ ଯେତେବେଳେ ସେଇ ପ୍ରବୃତ୍ତି ମନରେ ଜାଗ୍ରତ ହେଉଛି, ସେତେବେଳେ ଭଗବାନଙ୍କୁ ଡାକି ସେ କର୍ମରୁ ବିରତ ହୁଅ, ନହେଲେ ମୃତ୍ୟୁ ଆଣି ପହଞ୍ଚେଇ ଦବ। ସେ ହେଉଛି ଦୁର୍ବଳତା। କିଏ କିଏ ଦୁର୍ବଳତା ମାଧ୍ୟମରେ ନଷ୍ଟ ହେଇଛନ୍ତି? ପଣ୍ଡୁ, ରାଜା ପଣ୍ଡୁ, ଯୁଧିଷ୍ଠିରଙ୍କର ବାପା। ତାଙ୍କର କ'ଣ ପ୍ରବୃତ୍ତି ଥିଲା? ଜୀବ ହତ୍ୟା କରିବା, ହରିଣ ଶିକାର କରିବା। ହରିଣ ଶିକାର। ପଣ୍ଡୁ ମହାତେଜସ୍ୱୀ ଥିଲେ, ଯାହା କିଛି ରାଜ୍ୟ ଜୟ କରିଥିଲେ ପଣ୍ଡୁ ହିଁ କରିଥିଲେ, ଧୃତରାଷ୍ଟ୍ର କିଛି କରିନଥିଲେ, କାରଣ ଧୃତରାଷ୍ଟ୍ର ମୂଳରୁ ଅନ୍ଧ ହିଁ ଥିଲେ। ପଣ୍ଡୁଙ୍କର ଦୁଇଟି ପତ୍ନୀ ଥିଲେ, କିଏ ସେ? କୁନ୍ତି ଆଉ ମାଦ୍ରୀ, ଏ ଦୁଇ ପତ୍ନୀ ଥିଲେ। ପଣ୍ଡୁ ଟିକେ ସବୁ ଭଲ ଥିଲା, କିନ୍ତୁ ସଉକ ଥିଲା ହରିଣ ଶିକାର କରିବାର। ଦିନେ ବର୍ଷା ଭିଜା ସମୟ, ଦୁଇ ଜଣ ପତ୍ନୀକୁ ବନ ବିହାର କରିବା ପାଇଁ ଯାଇଛନ୍ତି ପଣ୍ଡୁ ମହାରାଜ। ବନ ବିହାର କରୁ କରୁ ହଠାତ୍ ତାଙ୍କୁ ଏକ ହରିଣ ଦେଖାଗଲା। ହରିଣକୁ ଗୋଡ଼େଇ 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 ଅନେକ ଦୂର ପଳେଇଗଲେ। କୁନ୍ତି ବାର ବାର କହୁଛନ୍ତି, ପଣ୍ଡୁ, ଅତ୍ୟଧିକ ଲାଳସା, ଅତ୍ୟଧିକ ମୋହ, ଅତି କାର୍ଯ୍ୟ ଜମାରୁ ଆଦୌ ଭଲ ନାହିଁ। ମୁଁ ଦେଖିଛି ତମେ ଶିକାର କର ରାଜା, ଠିକ ଅଛି, କିନ୍ତୁ ଏପରି ଅତି କର୍ମ କର ନାହିଁ। ଦିନ ଦିନ, ମାସ ମାସ, ରାତି ରାତି ବୁଲି ଦୌଡ଼ି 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 ଯୁଆଡ଼େ ଯାଅନି, କେବେ ସୁଫଳ ନୁହେଁ। ଅତି ମାନସିକତା ବହୁତ ଖରାପ। ଭଗବାନ କହିଛନ୍ତି ଅତି ସର୍ବତ୍ର ଗହୀରତମ। ସବୁଠାରୁ ଅତି ହବାଟା ବହୁତ ଖରାପ ଅଛି। ସବୁ ଆମକୁ ଏକ ସୀମାରେଖା ଦିଆଯାଇଛି। ହଁ, ଆମେ ସମସ୍ତେ ଆମକୁ ଏକ ଏକ ସୀମାରେଖା ଦିଆଯାଇଛି। ସୀମାରେଖା ଡେଇଁଗଲେ ସୀତାଙ୍କ ଭଳି ଅବସ୍ଥା ହେବା ପାଇଁ ପଡ଼ିବ। ସବୁ ସୀମାରେଖା ଭିତରେ ହେବା ଦରକାର। ଶେଷରେ କ'ଣ ହେଇଛି ନା ପଣ୍ଡୁ ଦୌଡ଼ି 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 ଯାଇ ଘୋର ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଋଷି ପତି ପତ୍ନୀ ଅନେକ ଦିନ ହେଲାଣି ବ୍ରହ୍ମଚର୍ଯ୍ୟ ସାଧନ କରିଛନ୍ତି। ସେମାନଙ୍କୁ ଆଶା ଅଛି ନିଜର କୂଳକୁ ବଞ୍ଚେଇବା ପାଇଁ ଏକ ପୁତ୍ର ସନ୍ତାନର ଆବଶ୍ୟକତା ଅଛି, ଯିଏ ତାଙ୍କ ଧର୍ମକୁ ଆଗକୁ ନେଇକରି ଯିବ। ମହର୍ଷି କିନ୍ଦମ ତାଙ୍କ ପତ୍ନୀକୁ ହଁ, ପତ୍ନୀ ନିବେଦନ କରିଛନ୍ତି, ସ୍ୱାମୀ, ଋତୁଯୋଗ ହେଇଛି, ଏକ ମହାନ ଆତ୍ମା ଆମ ଗର୍ଭରେ ସ୍ଥାନ ପାଇବ, ଚାଲନ୍ତୁ ଆମେ ଗର୍ଭାଧାନ କର୍ମ କରିବା। ତେଣୁ ଯେହେତୁ ଋଷି ମାନ୍ୟତା ଅଛି, ନିଜେ ହରିଣ ରୂପ ଧରିଗଲେ, ପତ୍ନୀକି ହରିଣୀ ରୂପ ଧରି ଗର୍ଭାଧାନ କର୍ମ କରିଲା ଭିତରେ ପଣ୍ଡୁ ଦୌଡ଼ି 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 ତାଙ୍କ ଆଖି ଆଗରେ ଆଉ ଏକ ହରିଣ ପଡ଼ିଗଲା, ଦେଖିଗଲେ। ତାପରେ କ'ଣ କଲେ ନା ହିତାହିତ ଜ୍ଞାନ ଭୁଲି ହଁ ଗର୍ଭାଧାନ ରତ ପତି ପତ୍ନୀଙ୍କ ଭିତରୁ ଶର ମାରିଦେଲେ। କିନ୍ଦମ ମୁନିଙ୍କ ଦେହରେ ବାଜି କିନ୍ଦମ ମୁନି ସେଇଠି ପ୍ରାଣତ୍ୟାଗ କରିବା ପୂର୍ବରୁ ଋଷି ଶରୀର ପ୍ରକଟ କରିକିରି ପ୍ରାଣତ୍ୟାଗ କଲେ। ଏବଂ ତତ୍କ୍ଷଣାତ୍ ଅଭିଶାପ ଦେଲେ କିନ୍ଦମଙ୍କ ପତ୍ନୀ, କହିଲେ ରେ ମୂର୍ଖ, ଏଇ ଯେଉଁ ସମୟରେ ତୁ ଏଇ ଯେଉଁ କର୍ମ କଲୁ ଗହିର୍ତ କର୍ମ, ତା ଫଳ ତ ତୁ ଯେଉଁ ପତ୍ନୀକି ଯେବେ ଛୁଇଁବୁ ତୁ ସେବେ ନଷ୍ଟ ହେଇଯିବୁ। ଦେଖନ୍ତୁ, ଅଭିଶାପଗ୍ରସ୍ତ ହେଇ ଅତି ସର୍ବତ୍ର ଗହିର୍ତମ। ତା ଦେହରୁ ଶିକ୍ଷା ଲାଭ କରିନାହାନ୍ତି ଯୁଧିଷ୍ଠିର। ଜୀବନର ଟିକିଏ ଦୁର୍ବଳତା କେମିତି ମହାନ ବିପତ୍ତିକୁ ଟାଣି ଆଣେ। ସବୁଠାରୁ ଜ୍ଞାନୀ ସିଏ ଯେ ବିପତ୍ତି ପଡ଼ିବା ପୂର୍ବରୁ ନିଜେ ଚାଲାକ ହେଇଯାଏ। କେମିତି ଆସିବ ସେ ବୁଦ୍ଧି? କେବଳ ପରମାତ୍ମା ହିଁ ଦେବେ, ଆଉ କେହି ଦେବେନି ସେ ବୁଦ୍ଧି। କାରଣ ସବୁ ବୁଦ୍ଧିର ସ୍ରୋତ, ସବୁ ଜ୍ଞାନର ସ୍ରୋତ ତାଙ୍କରି ଠାରୁ ହିଁ ଆସେ। ପରମାତ୍ମାଙ୍କ ସାଙ୍ଗରେ ଯିଏ ଭାବ ବାନ୍ଧିଛି ସିଏ ବୁଝିବ, ସମସ୍ତେ ବୁଝିପାରିବେ ନାହିଁ। ଶେଷରେ କ'ଣ ହେଲା? ହଁ ନା ଅଭିଶାପଗ୍ରସ୍ତ ହେଇଗଲେ, ଟିକିଏ କଥା ମାନିଲେନି, ଅଭିଶାପଗ୍ରସ୍ତ ହେଇ ଆସିଲେ। ତାପରେ ଏମିତି ଏକ ସମୟରେ ମାଦ୍ରୀଙ୍କୁ ଯେତେବେଳେ ଛୁଇଁଛନ୍ତି ସେ ଦେହାନ୍ତ ହେଇଗଲେ। ତାଙ୍କ ପୁଅ ଯୁଧିଷ୍ଠିର ତା ଦେହରୁ କିଛି ଶିଖିଲେ ନାହିଁ। ଦୁର୍ବଳତା ଥିଲା ପଶା ଖେଳିବାରେ। ଦେଖନ୍ତୁ, ଯେତେବେଳେ ଏ କଥା କହିଛି, ଦେଖନ୍ତୁ କେତେ ଦୁର୍ବଳତା କିପରି କିପରି ପରକୁ ପରସ୍ପରକୁ ନଷ୍ଟ କରେ। ଏ ଦୁର୍ବଳତାର କଥା କହିବାର କାରଣ, ରାଜା ଉତ୍ତାନପାଦଙ୍କର ପତ୍ନୀଙ୍କ ପାଖରେ ଟିକେ ଦୁର୍ବଳତା ଥିଲା। କେଉଁ ପତ୍ନୀଙ୍କ ନିକଟରେ ନା ସୁରୁଚିଙ୍କ ନିକଟରେ। ଦୁର୍ବଳତା କେତେ କ୍ଷତିକାରୀ। ସବୁବେଳେ ସତ୍ୟ କୁହ, ସତ୍ୟ ମାର୍ଗରେ ଚଳ, ଯାହା କରିବାର ଅଛି ତାହା କର। କାହାରି କଥାରେ ପ୍ରରୋଚିତ ହେଇ କିମ୍ବା ହଁ ଇଏ ଚାପଗ୍ରସ୍ତ ହେଇକରି କୌଣସି କାମ କରନି। ତାହା ଚାପଗ୍ରସ୍ତ କର୍ମ କ'ଣ କରିବ? ତୁମ ଜୀବନକୁ କଳୁଷିତ କରିଦେବ ଏବଂ ତୁମକୁ ଯନ୍ତ୍ରଣା ଦେବ ଏବଂ ତୁମେ ଆନନ୍ଦରେ ବଞ୍ଚିପାରିବ ନାହିଁ। ହୁଏତ ତୁମେ କାହାକୁ ମନା କରିଦେଇପାର କୌଣସି କର୍ମ ପାଇଁ, ଗୋଟିଏ କ୍ଷଣ ତମଠାରୁ ସେ ବିରୋଧୀ ହେଇପାରେ, କିନ୍ତୁ ଜୀବନକୁ ନର୍କରେ ପକାଅନି। ଜୀବନଟା ବହୁତ ମୂଲ୍ୟବାନ। ତମେ ଯେମିତି 100ଟି ଟଙ୍କା ଖର୍ଚ୍ଚ କରିବା ପାଇଁ 100 ଥର ଭାବୁଛ ଗୋଟେ କାଗଜ ନୋଟକୁ, ଜୀବନ ତ ବହୁତ ମୂଲ୍ୟବାନ, ଭଗବାନଙ୍କର ଅତି ପ୍ରିୟ ଦାନ। ହଁ, ସବୁବେଳେ ମିଳିବନି ଜୀବନ, କେବଳ ଏଇ ଥରେ ମାତ୍ର ମିଳିଛି। ତାକୁ ଉପଯୁକ୍ତ ମୂଲ୍ୟବାନ ଭାବରେ ବିଚାର କରି ମୂଲ୍ୟବାନ କର୍ମରେ ଲଗେଇ ଦିଅ। ବୋଲାନ ଦେଖବାନ। କହିଲେ ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେ। କହିଲେ ଜନ୍ତୁ ନାମ ନର ଜନ୍ମ ଦୁର୍ଲଭ ମତ ପୁଂସ୍ତଙ୍ଗ ତତୋ ବିପ୍ରତା। କହିଲେ ରେ ଭାଇ, ଯେତେକ ଜନ୍ତୁ ଦେଖୁଛୁ, ବେଦାନ୍ତ କହିଲେ ସବୁ ଜନ୍ତୁଙ୍କ ଭିତରେ ନର ଜନ୍ମ ଦୁର୍ଲଭ ଅଟେ। ସେ ନର ଜନ୍ମ ଠାରୁ ଦୁର୍ଲଭ କିଏ ନା ପୁଂସ୍ତୁମ, ଅର୍ଥାତ୍ ପୁରୁଷ ଜନ୍ମ ପାଇବା, ଅର୍ଥାତ୍ ପରମ ପୁରୁଷଙ୍କୁ ଧ୍ୟାନରତ ହେବା। ପୁଂସ୍ତୁମ ତତୋ ବିପ୍ରତା, ବ୍ରାହ୍ମଣ ବୃତ୍ତି ଅବଲମ୍ବନ କରିବା। ବ୍ରହ୍ମବୃତ୍ତି କ'ଣ ନା ଦୈବ ଆରାଧନା, ମନକୁ ଈଶ୍ୱର ପାଦରେ ସନ୍ନିବେଶିତ କରିବା, ଦୟା, କ୍ଷମା, ତ୍ୟାଗ, ତିତିକ୍ଷା, ଏସବୁ ଦୟା ଦରକାର। ଏସବୁ ହେଉଛି ବିପ୍ରର ଧର୍ମ। ତେଣୁ ଏ ବିପ୍ରତା ଧର୍ମକୁ ଯେଉଁମାନେ ପାଳନ କରନ୍ତି ସେମାନଙ୍କ ଜୀବନଟା ଦୁର୍ଲଭ ହେଇଯାଇଥାଏ। ଖାଲି ମଣିଷ ଶରୀର ଧରିଲେ ଦୁର୍ଲଭ ହବନି, ହଁ, ପରମ ପୁରୁଷଙ୍କ ଠାରେ ବିଲୀନ ହେବା ପାଇଁ ପଡ଼ିବ ଏବଂ ବିପ୍ର ଗୁଣକୁ ଧାରଣ କରିବା ପାଇଁ ପଡ଼ିବ, ଦୈବୀ ଗୁଣ ଗୁଡ଼ିକ ଧାରଣ କରିବା ପାଇଁ ପଡ଼ିବ। ଜୀବନ ଭିତରେ ଦେବତାଙ୍କର ଗୁଣକୁ ସବୁ ସନ୍ନିବେଶିତ କରିବା ପାଇଁ ପଡ଼ିବ। ଜୀବନଟା ଆନନ୍ଦମୟ ହେବ।
ନହେଲେ ଆନନ୍ଦମୟ ହେଇପାରିବନି, କଳୁଷିତ ହେଇଯିବ। କଳୁଷିତ ଭାବନା ନେଲେ କେବେ ଜୀବନ ଆନନ୍ଦମୟ ହେଇପାରିବନି। ଭଗବାନ କହୁଛନ୍ତି ଯେ କି ମଣିଷକୁ ତିନି ଭାଗରେ ବିଭକ୍ତ କରାଯାଏ। ସବୁ ମଣିଷ ପ୍ରଥମେ ମାନବ ମାନବରେ ହେଇଥାନ୍ତି। ସମସ୍ତେ ଆମେ ହେଲୁ ମାନବ ମାନବ, ଅର୍ଥାତ୍ ମଣିଷ ମାନବ ଆମେ। କେମିତି ନା ପ୍ରାରମ୍ଭିକ କ୍ରିୟାରେ ପଶୁ ଯେପରି ଆହାର ନିଦ୍ରା ଭୟ ମୈଥୁନାଞ୍ଚ, ହଁ, ଆମେ ଏଇ ଭିତରେ ଆମ ଜୀବନଟା ରହିଯାଇଛି। କେମିତି ଭଲକିରି ପାଞ୍ଚ ପ୍ରକାର ଖାଇବା ଆହାର ନା ନାଇଁ, ତାପରେ ନିଦ୍ରା ଭଲକିରି କେମିତି ଶୋଇବା 15-20 ଘଣ୍ଟା, ଆଉ ଭୟ କାଳେ ପେଟଟା କାମୁଡ଼ୁଛି କ୍ୟାନ୍ସର ହେଇଗଲା କି, ମୁଣ୍ଡଟା ବିନ୍ଧୁଛି କ'ଣ ତା ଭିତରେ ବ୍ଲଡ଼ ପ୍ରେସର ହେଇକି ଫୋପାଡ଼ି ଦେବ କି କେଉଁଠି ହେଲା, ମୋ ପଇସାଟାକୁ କିଏ ନେଇଯିବ କି, ମୋ ଅପରେସନ୍ ହେଲେ ଆଉ ବଞ୍ଚିବିନି କି ହେଲା, ଆଉ ମୋ ଘର ପାଖ ଲୋକ ମୋତେ ଗୁଣି କରି ମାରିଦେବ କି, ହଁ, କିମ୍ବା ଇଏ ଲୋକ ମୋ ସାଙ୍ଗରେ ଶତ୍ରୁ ଅଛି ବାଟରେ କେଉଁଠି ମୋତେ ପିଟି ମାରିଦେବ କି, ଇଏ ଭୟ ଯେଉଁଟାକୁ ପଶୁ କରେ ମଣିଷ ସେଇ କଥାକୁ କରେ। ପଶୁଠାରୁ ମଣିଷ କିଛି ସେ ମାନବ ମାନବ ସ୍ୱତନ୍ତ୍ର ନୁହେଁ, ତାଠାରୁ ଇଏ ଆହୁରି ହୀନ। କାହିଁକି ନା ସିଏ ତ ଯେଉଁଠି ନାହିଁ ସେଠି ତାକୁ ମିଳିଯିବ ଖାଇବା, ମିଳିଯିବନି? ରାସ୍ତାରେ ଯାଉଥିବ କେଉଁଠି ବରା ଦୁଇଟା ପଡ଼ିଛି ଖାଇଦେଲା, କି ଘାସ ଦୁଇଟା ଅଛି ଖାଇଦେଲା, ତା ପେଟ ପୁରିଗଲା। କି ନହେଲେ ଜଙ୍ଗଲରେ ହାତୀ, ସେ କ'ଣ ସକାଳୁ ରୋଷେଇ କରୁଛି କି ନା ଦାନ୍ତ ଘଷୁଛି? କିଛି ନାହିଁ, ଡାଳ ପତ୍ର ଦୁଇଟା ଖାଇଦେଲା, ତା କାମ ଚଳିଗଲା। ଘୁଷୁଡ଼ି ଆହୁରି ସହଜରେ ପାଇଯାଉଛି ହେଲା। ସମସ୍ତେ ସମସ୍ତଙ୍କର ଖାଦ୍ୟ ଆରାମରେ ପାଇଯାଉଛନ୍ତି ବିନା ଦ୍ୱିଧାରେ। କିନ୍ତୁ ଆମେ ଚାଖଣ୍ଡେ ପେଟ ପାଇଁ କେତେ ଖଟୁଛେ କହିଲେ ନାହିଁ। କହିଲେ ଇଏ ଆହାର କିଛି ଲାଭ ନାହିଁ, ଇଏ ଆହାର ପଶୁମାନେ ବି ତାଙ୍କର କଲେକ୍ସନ୍ କରିଦେଉଛନ୍ତି। ତମେ ଭଲ ଗଣ୍ଡା ଖାଇଦେଲ ବୋଲି ନିଜକୁ ବାହାଦୁରିଆ ଭାବ, ଭଲ ଖାଇଲେ କେହି ଭଲ ମଣିଷ ହେଇଯିବନି। ଏମିତି ଲୋକ ଅଛନ୍ତି ମାତ୍ର ପଟେ ରୁଟି ଖାଉଛନ୍ତି ଭଲ ଅଛନ୍ତି। ଏମିତି ଲୋକ ଅଛି 15 ପଟ ଖାଉଛନ୍ତି ବେମାର ଛାଡ଼ ଯାଉନି। ଏମିତି ଲୋକ ଅଛନ୍ତି ଡେଲି ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ପାଣିକି ଛାଣି ପିଉଛନ୍ତି, ଡାକ୍ତର ତାକୁ ଚିକିତ୍ସା କରିକି ଦେଉଛି, କିନ୍ତୁ ବେଶୀ ରୋଗ ସେଇମାନଙ୍କ ଠାରେ, ସେମାନେ ରୋଗ ଠାରୁ ବଞ୍ଚି ପାରୁନାହାନ୍ତି। ଏମିତି ଲୋକ ଅଛନ୍ତି ଅବ୍ୟବସ୍ଥିତ ଭାବରେ ବଞ୍ଚିଛନ୍ତି, କେତେବେଳେ ଖାଇବା କେତେବେଳେ ନାହିଁ। କିନ୍ତୁ ଆପଣ ତା ଦେହରେ ଜାଣିଲେ ଭଲକିରି ନିରୀକ୍ଷଣ କରି ଖାଇବା ପାଇଁ କେହି ଲୋକ ରୋଗ ହେଉନି। ରୋଗର କାରଣ ହେଲା ଖାଦ୍ୟ ପ୍ରତି ଥିବା ମୋହ। ସେମାନେ କ'ଣ କରନ୍ତି ନା ପଶୁ ଭଳିଆ ଗିଳି ଯାଆନ୍ତି, ପଶୁ ଭଳିଆ। କୋଉ ପର୍ଯ୍ୟନ୍ତ ହେଲେ ଆଉ କହିଲା ମାନେ ବାହାରି ପଡ଼ିବ, ସେଇ ପର୍ଯ୍ୟନ୍ତ ନ ଖାଇଲେ ତାଙ୍କୁ ନିଦ ହୁଏ। ଭଗବାନ କହୁଛନ୍ତି ଏଇଭଳିଆ ଲୋକ ଜୀବନରେ କିଛି ବି କରିପାରିବେ, ଖାଲି ଖାଦ୍ୟର ଚିନ୍ତା, ଆଜି କ'ଣ ହବ ଆଇଟମ୍, କାଲି କ'ଣ ହବ ଆଇଟମ୍, ଖାଇ ଖାଇ ସର୍ବନାଶ। କହିଲେ ପ୍ରଥମେ ଆହାରର ଭକ୍ତ ହେବା ପାଇଁ ହେଲେ ଆହାରର ମୋହ ଛାଡ଼। କୋଉ ଭଳିଆ ଖାଇବ ନା ଯାହା ତୁମ ଶରୀର ପାଇଁ ଉପଯୋଗୀ ଏବଂ ତୁମ ଭିତରେ ଯେପରି କ'ଣ ବିକ୍ଷେପ ସୃଷ୍ଟି ନ କରୁଥିବ। ଏବେ ଯଦି ଆପଣ ଗୋରୁ ପାକ ଖାଦ୍ୟ ଏଇ ପର୍ଯ୍ୟନ୍ତ ଖାଇ ଏଠି ବସି ପାରିଥାନ୍ତେ କି? ସାଙ୍ଗେ ସାଙ୍ଗେ ଆପଣ ହାକୁଡ଼ି ଦେଇ ପେଟ କାମୁଡ଼ି କୋଉ ଭଳିଆ କୋଉ ଭଳିଆ ଅବସ୍ଥା ହୁଅନ୍ତା। ଆପଣ ଚିନ୍ତା କରିପାରୁଛନ୍ତି ମଣିଷ ଶରୀରକୁ କେତେ ପ୍ରକାର ଅତ୍ୟାଚାର କରୁଛି। ନିଜେ ନିଜେ ଯେତିକି ଅତ୍ୟାଚାର କରୁଛି ତାଠାରୁ ଆଉ ବଡ଼ କେହି ନାହିଁ। ବେଦାନ୍ତରାକୁ କୁହାଯାଏ ଯେ ଆତ୍ମଘାତୀ, ଯିଏ ନିଜ ଶରୀରକୁ ଅନ୍ୟାୟାସରେ ଲୋଭଗ୍ରସ୍ତ ହେଇ ଅତ୍ୟାଚାର କରୁଛି ତାକୁ କୁହାଯାଉଛି ଆତ୍ମଘାତୀ। ଅତ୍ୟଧିକ ଖାଇ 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 ଦେହ ଖରାପ ହେଇଯାଉଛି। ପୁଣି ଏଇଭଳି ଖାଦ୍ୟ ସବୁ ଖାଉଛି, ଭିତରେ ଥିବା ଆମର ଯେଉଁ ପାର୍ଟ ଗୁଡ଼ିକ କେବଳ ଏ ଖାଦ୍ୟ ଯୋଗୁରୁ ହିଁ ଖରାପ ହେଉଛି। ସେ ବୁଝିପାରୁନି। ଆପଣ ଏଟାକୁ କୁହନ୍ତୁ, ଲୋକ ଥଟ୍ଟାରେ ଉଡ଼େଇ ଦେବେ, କିନ୍ତୁ 75 ଭାଗ ରୋଗ ଏବଂ ମନର ଅସ୍ଥିରତା କେବଳ ଖାଦ୍ୟ ପାଇଁ। ଆପଣ ଗୋରୁପାକ ତାମସିକ ଖାଦ୍ୟ ଖାଉଥିବା ଲୋକ କେବେ ଶାନ୍ତ ମନରେ ନା ସେଇ ଖାଦ୍ୟର ଲକ୍ଷଣ। ମହାତ୍ମା ଭୀଷ୍ମଙ୍କୁ ଯେତେବେଳେ ପଚରା ହେଲା, ଆପଣ ଏତେ ବଡ଼ ଜ୍ଞାନୀ ଥିଲେ, ବ୍ରହ୍ମଚାରୀ ଥିଲେ, ଆପଣ ଏ ଚଣ୍ଡାଳ ଗୁଡ଼ାଙ୍କ ସପୋର୍ଟ କେମିତି ନେଲେ? କହିଲେ ନେଇନଥାନ୍ତେ ଆଉ କ'ଣ କରିଥାନ୍ତି, ତାଙ୍କରି ଭାତ ଖାଉଥିଲି, ତାଙ୍କରି ଗୁଣ ଗାଉଥିଲି। ଆଉ ଯେମିତି ଅନ୍ନ ଖାଇବ ସେମିତିକା ମନ ହେଇଯିବ, ସେମିତିଆ ମନ ହେଇଯିବ। ଆପଣ କ୍ରୋଧ କରିକିରି ଗୋଟେ କାହାକୁ ଦିଅନ୍ତୁ, ତା ଦେହ ନିଶ୍ଚିନ୍ତ ଖରାପ ହେବ। ଅଗାଧୁଆ ରୋଷେଇ କରି କାହାକୁ ଦିଅନ୍ତୁ, ତା ଦେହ ନିଶ୍ଚିନ୍ତ ଖରାପ ହେବ। ଅଇଁଠା କରି କାହାକୁ ଦିଅନ୍ତୁ, ସେ ନିଶ୍ଚିନ୍ତ ତା ଦେହ ଖରାପ ହେବ।
କିମ୍ବା ପକେଇକିରି ଖାଦ୍ୟକୁ ପୁରା ପୁଳାଇ ତେଲ, ପୁଳାଇ ଲଙ୍କା, ହଁ, ପୁଳାଇ ମସଲା ପକେଇ ଦିଅନ୍ତୁ, ସେ ପରିବାରରେ ରୋଗ କେବେ ଛାଡ଼ାଯିବନି। 15 ମିନିଟ୍ ପୋଡ଼ା ତେଲର ବରା ଆପଣଙ୍କୁ 15 ମିନିଟ୍ ଲାଗିବନି ଲିଭରକୁ ଖରାପ କରିବା ପାଇଁ, ଏବଂ ସଜାଡ଼ିବା ପାଇଁ ଆପଣଙ୍କୁ 3 ବର୍ଷ ଲାଗିବ। ଏବଂ କେତେ ଯନ୍ତ୍ରଣା ଆପଣ ପାଇଥିବେ ପତ୍ତା ହିଁ ନାହିଁ। ମଣିଷ ଜନ୍ମ ମୋର ଦରକାର ନାହିଁ, ଏଇଭଳିଆ ସ୍ଥିତିକି ମଣିଷ ପଳେଇ ଯାଆନ୍ତି। କିନ୍ତୁ ଭଗବାନ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତିନି। କଷ୍ଟ ପାଇଲା ପରେ ଅଳ୍ପ ଅଳ୍ପ ବୁଦ୍ଧି ପଡ଼େ, ପୁଣି ମଝିରେ ମଝିରେ ବି ଖାଇଦିଅନ୍ତି। ଚିନ୍ତା କରନ୍ତୁ ଆମେ କେତେ ବଡ଼ ଅତ୍ୟାଚାରୀ ଆମ ଶରୀର ପାଇଁ। ଦ୍ୱିତୀୟ ରହିଲା କାମନା। ଭଗବାନ ସମସ୍ତଙ୍କୁ କାମନା ଦେଇଛନ୍ତି, କିନ୍ତୁ ତାକୁ ଗୋଟେ ସୀମାରେଖା ଭିତରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାଗବତରେ ପୁରା ଡିଟେଲ୍ସ ଲେଖା ହେଇଛି, କେବଳ ପୁତ୍ର ଜନ୍ମ ଅର୍ଥେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଖାଲି ଗୋଟେ ପୁଅ ପାଇଁ ଆପଣ ବିବାହ କହୁଛନ୍ତି। ସେ ପୁଅ କ'ଣ ନା ପୁତ୍ର ପିଣ୍ଡେ ପ୍ରୟୋଜନମ। ଆପଣଙ୍କୁ ପିଣ୍ଡ ଟିକେ, ଅନ୍ନ ଜଳ ଟିକେ ଦେବା ପାଇଁ ପୁଅଟିଏ ଦରକାର। କିନ୍ତୁ କାମନାକୁ ଏବେ ପ୍ରବଳ ମାତ୍ରାରେ ମଣିଷମାନେ ନିଜର ଇନ୍ଦ୍ରିୟ ସୁଖ ପାଇଁ ପାଳନ କରୁଛନ୍ତି। କାମନା ଯେଉଁମାନେ ନିଜ ସଂଯତରେ ରଖିଛନ୍ତି, ସେମାନେ ଦୁନିଆରେ ଭଲ ଭଲ କାମ କରିଛନ୍ତି ଆଜ୍ଞା। ସେମାନଙ୍କ ଦ୍ୱାରା ବହୁତ ବଡ଼ ବଡ଼ ଭଲ ଭଲ କାମ ସବୁ ହେଇଛି। ଯେଉଁମାନେ ଆ ଭିତରେ ଫସିଗଲେ, ସେମାନଙ୍କ ଜୀବନ ନର୍କ ହେଇ ଯାଇଛି। ଦେଖନ୍ତୁ, କହିଲେ ଆହାର, ନିଦ୍ରା, ଭୟ, ମୈଥୁନಂ ଚ। ଏଇଟା ମୈଥୁନର କଥା କୁହାଗଲା। ଆଉ ରହିଲା ଭୟ। ଆହାର କଥା ଗଲା, ମୈଥୁନ କଥା ଗଲା, ଭୟ। ସବୁବେଳେ ଭୟ କରନ୍ତୁନି। ମରିଯିବି, ମୋ ରହିବନି, ମୁଁ କ'ଣ ହେଇଯିବ, କିଏ ନେଇଯିବ, କ'ଣ କରିବ, ଭୟ ଆଦୌ କରନ୍ତୁନି। ଭଗବାନ କହୁଛନ୍ତି ସବୁବେଳେ ଅଭୟମ ସତ୍ୟ ସଂସ୍କୃତି, ନିର୍ଭୟତା ରୁହନ୍ତୁ। ଯେଉଁ ପରିସ୍ଥିତିରେ ପଡ଼ନ୍ତୁ, ଆପଣ କାନ୍ଦି ମୁଣ୍ଡ ବାଡ଼େଇଲେ ପରିସ୍ଥିତି କେବେ ମିଣ୍ଟିବ ନାହିଁ। ସବୁବେଳେ ନିର୍ଭୟତା ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଭାବୁଛନ୍ତି ମୁଁ ଏଇ ବାଟରେ ଗଲେ ମୋର ବିପଦ ଅଛି, ସତର୍କତାର ସହିତ ନିର୍ଭୟ ଚିତ୍ତରେ ଭଗବାନଙ୍କୁ ପ୍ରଣାମ କରି ସେ ବାଟରେ ଯାଆନ୍ତୁ। ଯାହା ହବ ସମ୍ମୁଖୀନ ହେବା ପାଇଁ ପଡ଼ିବ ଦୃଢ଼ତାର ସହିତ। କିଛି ବ୍ୟସ୍ତ ହୁଅନ୍ତୁନି। କୌଣସି ବି ପରିସ୍ଥିତି ଆସିଥାଉ, କୌଣସି ବି ଘରେ ଅସୁବିଧା ହେଇଥାଉ, ବରଂ ରାସ୍ତା କଡ଼ରେ ଆମେ ବସିଥାଉ, ଯାହା ହେଇଥାଉ, ଏତେ ଭୟଭୀତ ହୁଅନ୍ତୁ ନାହିଁ। କାହିଁକି ଯେତେବେଳେ ଭୟ କରେ ମଣିଷ, ତା ଭିତରୁ ସବୁ ଭଲ ଗୁଣ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଯାଇଥାଏ ଏବଂ ବିମାରିଆ ହେଇଯାଇଥାଏ। ଭୟରେ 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 ଥରି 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 ନଷ୍ଟ ହେଇଯାଇଥାଏ। ମୃତ୍ୟୁ ଆସିବା ପୂର୍ବରୁ ମରିଯାଇଥାଏ ମଣିଷ, ଯାହାକୁ ଆମେ ଇଂଲିଶରେ ହାର୍ଟ ଚୋକ୍ କହୁଛୁ। କରୋନା ଆସିଥିଲା, ସବୁ ଲୋକ କରୋନାରେ ମରିନାହାନ୍ତି, କାଗଜ ଆଣନ୍ତୁ ଲେଖିଦେବି। କୁଆଡ଼େ ସୁର କିଣା ପଳେଇଲା କରୋନା। ହଁ, ଆଉ 5-10 ଜଣଙ୍କୁ ତ ନାହିଁ, ଗୋଟା ଦୁଇଟା ବି ଦେଖା ନାହିଁ, କୁଆଡ଼େ ଗଲା? ସେ ମିଛ ଆସିଥିଲା, ମିଛରେ ପଳେଇଗଲା। ଖାଲି 24 ଘଣ୍ଟା କାନ ପାଖରେ ବାଜିଲା, ମରିଯିବ, ହାତ ଧୁଅ, ମରିଯିବ, ହାତ ଧୁଅ, ଗୋଡ଼ ଧୁଅ, ଶୁଅନି, ମରିଯିବ ରେ, ମରିଯିବ। ମରିଗଲେ ଏଇଠି ମରିଗଲାଣି, ସେଠି ମରିଗଲାଣି, କିଏ ସେ ଯଦି ଝାଡ଼ା ହେଇ ମରିଗଲାଣି, କହିଲେ ସିଏ ସେଠି ମରିଗଲାଣି, ତାକୁ ଲିଷ୍ଟରେ ପକେଇଦେଲା। ଆଜି 70 ମଲେ, କାଲି 100 ମଲେ, କାଲି 200 ମଲେ। ଯାହାର ଟିକେ ଛିଙ୍କ ହେଲା, କହିଲା ମୁଁ ମରିଗଲି ରେ, ପଡ଼ିକିରି ସଫା। ମରଣ ଆସିବା ପୂର୍ବରୁ ସେ ମରିଗଲାଣି। ଛୋଟବେଳେ ଆମେ ଦେଖୁ କେଳାମାନେ ଚଢ଼େଇ ଧରିଛନ୍ତି, ମାତ୍ର ଗୋଟିଏ ଗୁଳି ମାରନ୍ତି, 100ଟା ଗେଣ୍ଡାଳିଆ ବସିଥିବେ, ସବୁ ମରିଯିବେ। ଗୋଟାଏ ଦେହରେ ଗୁଳି ବାଜିଥିବ, ଆଉ 100ଟା ଆପେ ଆପେ ପଡ଼ିକିରି ମରିଯିବେ। କାହିଁକି ନା ସେମାନେ ଆମର ଦେହରେ ହିଁ ବାଜିଛି, ଆମ ଦେହରେ ବା ବାଜିଗଲା, ସେ ମରିଗଲାଣି ମୁଣ୍ଡ ବେଳେ, ଆମେ ଆଉ କାହିଁ ବଞ୍ଚିବୁ? ସେ ବେକକୁ ଆପେ ଆପେ ମୋଡ଼ି ଦେଇ ସେଠି ପଡ଼ି ମରିଯିବେ। ମୁଁ ତାକୁ ପଚାରିଲି, ଗୋଟାଏ ଗୁଳି ମାରିଲୁ, ଏତେ ଗୁଡ଼ାକ ନେଉଛୁ? ନା କହିଲା ଜୀବ ଗୁଡ଼ା ବା ସେଇଆ। ମୁଁ ସେଇଠୁ ଅନୁଭବ କଲି ଯେ କି ଭୟ କେତେ ପରିମାଣରେ ମାରାତ୍ମକ। ଭୟରୁ ଅନ୍ୟମାନେ ମରିଯାଆନ୍ତି। ତାକୁ ହେଲାଣି ମାନେ ମୁଁ ମରିଯିବି, ଆଉ ମୁଁ ଆଉ ଛାଡ଼ିବିନି। ଯେଉଁମାନେ ଡ୍ୟୁଟି କରୁଥିଲେ ମା ମାନେ ସବୁ, କ'ଣ ହେଲା ତାଙ୍କର? ଭୟ ମଣିଷକୁ ବାରଣା ମାରି। ଆଜ୍ଞା ବଢ଼ିଆ କଥା ଶୁଣନ୍ତୁ। ହଁ, ଭୟ, ଆହାର, ନିଦ୍ରା, ଭୟ, ଭୟ ସାଂଘାତିକ। ତାପରେ ଆସିଲା ନିଦ୍ରା। ଆପଣ 6 ଘଣ୍ଟା 7 ଘଣ୍ଟା ଶୋଇବେ, ଅଧିକା ସମୟ ଶୋଇବେ ନାହିଁ। ଶୋଇଲେ କ'ଣ ହବ? ସବୁ ଶୋଇଯିବ, ଭାଗ୍ୟ ବି ଶୋଇଯିବ, ଜ୍ଞାନ ବି ଶୋଇଯିବ, ବୁଦ୍ଧି ବି ଶୋଇଯିବ, ସବୁ ଶୋଇଯିବ। ଆପଣ ବାହାରଟା ଆପଣଙ୍କୁ ଭୟଙ୍କର ଭଳିଆ ଲାଗିବ।
ଶୋଇବା ଦରକାର ମାତ୍ର 6 ଘଣ୍ଟାରୁ 7 ଘଣ୍ଟା କେବଳ ରାତିରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯଥା ଶୀଘ୍ର ଶୋଇବେ। କାମ ସରିଲା ସାଙ୍ଗେ ସାଙ୍ଗେ ଖାଇବେ, ସାଙ୍ଗେ ସାଙ୍ଗେ ବିଛଣାକୁ ଯିବେ। ସବୁଠାରୁ ଭୟଙ୍କର କଥା ଶାସ୍ତ୍ରରେ ଭଗବାନ କହୁଛନ୍ତି, ଡେରି ରାତିରେ ଶୋଇବା, ସକାଳୁ ଡେରିରେ ଉଠିବା। ଯଦି ଆପଣଙ୍କ ଗ୍ରହ ଭଲ ପଡ଼ିଥିବ ବୃହସ୍ପତି, ବୃହସ୍ପତିଙ୍କୁ ବିଦା କରିଦେଇ ଶନି ଆପେ ଆପେ ପଳେଇ ଆସିବେ, ଆପେ ଆପେ ଭାଗ୍ୟରେ ଶନି ପଡ଼ିଯିବେ। କାହିଁକି ନା ସୃଷ୍ଟିର ନିୟମ ଅନୁସାରେ ଆପଣ ସୂର୍ଯ୍ୟର ଉଦୟରୁ 1 ଘଣ୍ଟା କି 2 ଘଣ୍ଟା ପୂର୍ବରୁ ଉଠିବା ପାଇଁ ପଡ଼ିବ। ସୂର୍ଯ୍ୟ ଆସିବା ପୂର୍ବରୁ ଆପଣ ଉଠି ପଡ଼ିଥିବେ ଆଉ ଗାଧେଇ ପଡ଼ିଲେ ଅତି ଉତ୍ତମ। ସେଇ ଲୋକ ଜୀବନରେ ସବୁ କାର୍ଯ୍ୟରେ ହିଁ ସଫଳତା ପ୍ରାପ୍ତି ହୁଅନ୍ତି। ହେଲା, ଆପଣ ଭାବୁଛନ୍ତି କି 12ଟା ବେଳେ ଉଠି ମନ୍ଦିରକୁ ଗଲେ ଭଗବାନ ସବୁ ଦେଇଦେବେ? କିଛି ଦେବେନି। ଭଗବାନ ବହୁତ ଚାଲାକ, ସେ ଦେଖନ୍ତି କ'ଣ ସବୁ ତୁ କରିଛୁ। ସେ କେବଳ କର୍ମକୁ ଦେଖନ୍ତି। ଆମେ ଯେତେବେଳେ ଏମିତି ହାତ ଟେକଉନା, ସେ ହାତର ରେଖାକୁ ପଢ଼ି ଦିଅନ୍ତି, ଆଜି ସକାଳୁ କୋଉ କୋଉ କାମ ସବୁ କରିଛୁ ସେ ପଢ଼ି ଦିଅନ୍ତି। ଆମେ ସେ ସେଇପାଇଁ କହିଛନ୍ତି ସବୁବେଳେ ମୋତେ ହାତ ଟେକିବ। ହେଲା କି, ହାତ ଟେକିଲା ମାନେ ସେ ସବୁ ପଢ଼ିଦେବେ, ଏ ହାତ ଦ୍ୱାରା କ'ଣ କ'ଣ କାମ ସବୁ ଏ ଫଟୋ ଉଠିକିରି ରହିଛି, ସେ ନିରିଖେଇକିରି ସେଇଠି ବସିଥିବେ। ହେଲା କି, ଆମେ କହୁଛେ ପ୍ରଣାମ କରିଦେଲେ ଦେଇଦେବେ ନା, ଭାଗବତରେ କହିଲେ ଦିଅନ୍ତିନି। ସେ କ'ଣ ଦିଅନ୍ତି? କହିଲା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲା ମୁଁ ସେଇମାନଙ୍କୁ ଦିଏ ଯୋଉମାନେ ପାଇବାର ଯୋଗ୍ୟତା ଥାଏ। ଚାକିରି ଆପଣଙ୍କୁ ମିଳିଛି, ବିନା ଯୋଗ୍ୟତାରେ ମିଳିଛି? ମିଳିଛି ପାଠ ନ ପଢ଼ି। ଯଦି ସାଂସାରିକ କାର୍ଯ୍ୟ ପାଇବା ପାଇଁ ଯୋଗ୍ୟତାର ଦରକାର, ତାହେଲେ ପରମାତ୍ମା ମିଳିବା ପାଇଁ ଅଯୋଗ୍ୟତା ନା। ଆମକୁ ଯୋଗ୍ୟ ହେବା ପାଇଁ ପଡ଼ିବ, ଅର୍ଥାତ୍ ଭଗବାନଙ୍କ ନିୟମ ଗୁଡ଼ିକୁ ଅନୁସରଣ କରିବା ପାଇଁ ପଡ଼ିବ। ହେଲା, କେବଳ ଭଗବାନଙ୍କ ନିୟମକୁ ଅନୁସରଣ କର। ଭଗବାନ କହୁଛନ୍ତି ମୋତେ ଦେଖି ଦେଖିକିରି ଶିଖି ଯାଅ, ମୁଁ ମତେ ଖାଲି ଦେଖ, ମତେ ଆଉ କିଛି କରନି। ଜଣେ ଗୁରୁଙ୍କ ନିକଟକୁ ଜଣେ ଶିଷ୍ୟ ବାର ବାର ଗଲେ, ଗୁରୁଦେବ ମତେ ଆପଣ ଶିକ୍ଷା ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଆପଣ କୋଉ ପଥରେ ଯାଇ ଏତେ ଶାନ୍ତି ଆପଣ ଅଛନ୍ତି, ଏତେ ଭଗବାନଙ୍କର ନିକଟତର ହେଇଛନ୍ତି, ମତେ ଶିକ୍ଷା ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଶିକ୍ଷା ଦିଅନ୍ତୁ। ବାର ବାର ଗୁରୁଦେବ ତାକୁ ଫେରେଇ ଫେରେଇ ଗୋଟିଏ ଥର କହିଲେ, ହେଲେ ବତ୍ସ ଶିଷ୍ୟ, ତମେ କିଛି ଦିନ ମୋ ପାଖରେ ରୁହ। କିଛି ଦିନ ଶିଷ୍ୟ କହିଲେ ରହିଲେ କ'ଣ ହବ? ନା ତୁମେ ରହିବା ପାଇଁ ପଡ଼ିବ, ରୁହ, ତାପରେ ଶିକ୍ଷା କଥା ମୁଁ କହିବି। ପିଲାଟିର ଗଣ୍ଡ ପ୍ରକୃତି ଥିଲା, ସକାଳୁ ଉଠୁ ନଥିଲା, 12ଟା ପରେ ଉଠୁଥିଲା। ଶୀତ ଦିନ, ଗୁରୁଦେବ ବୃଦ୍ଧ, ପୁରା ଶରୀର କ୍ଷୀଣ, କିନ୍ତୁ ଦେହରେ ଗୋଟେ କପଡ଼ା ରଖନ୍ତି ନାହିଁ। ସକାଳୁ ଉଠି 4ଟା ବେଳୁ ଯାଇ ଗଙ୍ଗାର ପବିତ୍ର ଥଣ୍ଡା ପାଣି, ଯେଉଁ ପାଣି ହେଲା କି ଖରା ଦିନେ କୋଉ ଭଳିଆ ଥଣ୍ଡା, ଶୀତ ଦିନେ କୋଉ ଭଳିଆ ଥିବ, ତା ଦେହରେ ବୁଡ଼ ମାରନ୍ତି। ଅଗତ୍ୟା ଇଏ କ'ଣ କରିବ? ଯେତେବେଳେ ଗୁରୁଙ୍କ ନିକଟରେ ରହିଛି, ଗୋଟେ ଜାଗାରେ ଶୋଇଛି, ଆଉ କ'ଣ ଶୋଇ ରହିବ 12ଟା ପରେ? କ'ଣ ଘର କାନ୍ଦି କୁନ୍ଥେଇକିରି ବାଧ୍ୟ ହେଇକିରି ଏମିତି ଏମିତି ହେଇକିରି ଯାଇଛି ତ ଭଗବାନଙ୍କୁ ପାଇବା ପାଇଁ ଯାଇଛି, ଆଉ କ'ଣ କରିବି, ଭାଗ୍ୟ ଖରାପ। ଯାଇକିରି ଗାଧାଏ। ଗୁରୁଦେବ ଆସନ୍ତି, ଆସିକିରି ଭଗବାନଙ୍କ ଆରାଧନା କରନ୍ତି। ଇଚ୍ଛା ନଥିଲେ ବି ସେଇଠି ଟିକେ ବସେ। ଗୁରୁଦେବ ଯାଇ କ୍ଷେତରେ କିଛି ସମୟ କାମ କରନ୍ତି, ଇଚ୍ଛା ନଥିଲେ ବି ଯାଇ ଦୁଇଟା ଘାସ ଉପାଡ଼ିବା ପାଇଁ ପଡ଼ିବ। ଗୁରୁଦେବ ସ୍ୱାଧ୍ୟାୟ କରନ୍ତି, ଇଚ୍ଛା ନଥିଲେ ବି ମଧ୍ୟ ସେଇଠି ବସି ଶୁଣିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ହେଲା, ଗୁରୁଦେବ ସନ୍ଧ୍ୟାବେଳେ ଭଗବାନଙ୍କ ଆରତି କରନ୍ତି, ଇଚ୍ଛା ନଥିଲେ ବି ଘଣ୍ଟା ଟିକେ ବାଢ଼ିବା ପାଇଁ ପଡ଼ିବ। ଅନିଚ୍ଛା ସତ୍ତ୍ୱେ ଏଇସବୁ ଦିବ୍ୟ ଦିବ୍ୟ କର୍ମ ଗୁଡ଼ିକୁ କରିବାକୁ ଲାଗିଲା। କିଛି ଦିନ ଯାଇଛି, ଆଉ ଗୁରୁଦେବ ତାକୁ ଡାକିବା ପାଇଁ ପଡ଼ିଲାନି। ଆପେ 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 ସବୁ କର୍ମ କରିବାକୁ ଲାଗିଲା। ହଠାତ୍ କିଣା ଦିନେ ପଚାରିଲା, ଗୁରୁଦେବ ଆପଣ କୋଉଦିନ ମୋତେ ଆପଣ ଶିଖେଇବେ ସବୁ? ଗୁରୁଦେବ କହିଲେ, ତୁ ସବୁ ଶିଖି ସାରିଛୁ। ବୋଲାନ୍ତେ କବାର। ଗୁରୁଦେବ କହିଲେ, ତୁ ସବୁ ଶିଖି ସାରିଛୁ, ଆଉ କିଛି ଶିଖେଇବା ଦରକାର ନାହିଁ। ସେଇଟା କ'ଣ ଥିଲା ନା, ସୂର୍ଯ୍ୟ ଭଗବାନଙ୍କୁ ଆମେ ଶିକ୍ଷା ପାଇବାର ଅଛି। ସକାଳୁ ଉଠି କାଲି କେତେ ଡେରିରେ ସେ ବୁଡ଼ିଛନ୍ତି, କେତେ ଡେରିରେ ଆଇଛନ୍ତି ଜଣା ନାହିଁ, ସକାଳୁ ଆସି ବାଡ଼ି ଧରିକିରି ହାଜର। ଆମେ ଉଠିନୁ, ଆମ ଝରକା ବାଟରେ କିରଣ ଆମ ଉପରେ ପକେଇଲେଣି ନା ନାଇଁ? ଉଠୁ ଉଠୁ ଉଠୁ, ଦେଖ ମୋ କିରଣ ତୋ ମୁହଁରେ ପକେଇ ଦେଇଛି। ଆମେ ଯେତେବେଳେ ଟିକେ ଟିକେ ଅନେଇଲା ବେଳକୁ ଆରେ ସୂର୍ଯ୍ୟ କିରଣ ପଡ଼ିଲାଣି, ଧଡ଼ପଡ଼ ହେଇକିରି ଆମେ ଉଠି ଯାଉ। କି କର୍ତ୍ତବ୍ୟ ପରାୟଣତା ସେ ଆମକୁ ଶିକ୍ଷା ଦଉଛନ୍ତି। ଭଲ ଦିନ ହଉ, ମନ୍ଦ ଦିନ ହଉ, ସଂକ୍ରାନ୍ତି ହଉ, ପୂର୍ଣ୍ଣିମା ହଉ, ଅମାବାସ୍ୟା ହଉ, ଭଲ ଥାଉ ଖରାପ ଥାଉ, କିନ୍ତୁ ସିଏ ଆସି ହାଜର। ସେଇଭଳି ଭକ୍ତକୁ କହୁଛନ୍ତି, ରେ ଭକ୍ତ, ପରିବାରରେ ଦୁଃଖ ଥାଉ, ବିପଦ ଥାଉ, ହସ ଥାଉ ବା କାନ୍ଦ ଥାଉ, ସନ୍ଧ୍ୟାବେଳେ ଆସି ହାଜର ହେଲା। ଯଦି ଏଇଭଳି କରିବୁ, ମୁଁ ଯେମିତି ହେଇଛି ତୁ ସେମିତି ହେଇଛି। କିଛି ବହିରେ ଲେଖା ହେଇନି, ବହିରେ ଯେତିକି ଲେଖା ହେଇଛି ସବୁ ମଣିଷ ପାଇଁ ପର୍ଯ୍ୟାପ୍ତ ନୁହଁ। ସେଇପାଇଁ ଶ୍ରୀମଦ ଭଗବତ ଗୀତା କହିଲା ବେଳେ ଭଗବାନ ଅର୍ଜୁନକୁ ପଦେ କହିଥିଲେ, କହିଲେ ମୁଁ ତତେ କହିଦେଇକିରି ଗଲି, ଯେତେବେଳେ ତୋର କିଛି ସଂଶୟ ଆସିବ କିଛି ଜ୍ଞାନୀ ଲୋକଙ୍କୁ ଟିକେ ପଚାରିବୁ। କାହିଁକି ଏ କଥା କହିଲେ? ଆମ ଭଳିଆ ମଣିଷ ହେଇଥିଲେ ମୁଁ ତ ଯାହା କହୁଛି ବେଦର ଗାର ନା ନାଇଁ। କାହିଁକି ଭଗବାନ ଏ କଥା କହିଲେ ନା, ଅର୍ଜୁନ ଆରେ ଏଇଟା ଦ୍ୱାପର ଯୁଗର କଥା, ଗଡ଼ି ଗଡ଼ି କଳି ଯୁଗ ଆସିଯିବ, ଲୋକମାନେ ଅଳ୍ପାୟୁଷ ହେଇଯିବେ ନା ନାଇଁ, ପାରିବାରିକ ଚିନ୍ତା ରହିବ, ରୋଗ ପ୍ରବଳ ମାତ୍ରାରେ ମାଡ଼ି ବସିବ, ଅନ୍ନର ଚିନ୍ତା ହବ, ପରସ୍ପର ବିଦ୍ୱେଷ ବଢ଼ିଯିବ। ସେଇ ସମୟରେ ଧର୍ମ କିପରି ରକ୍ଷା ହବ ଟିକେ ଜ୍ଞାନୀ ଲୋକମାନଙ୍କୁ ଯାଇ ପଚାରିବୁ। ଧର୍ମ ବି ବେଳେବେଳେ ଆପତ କାଳରେ ପରିବର୍ତ୍ତନ କରିବା ପାଇଁ ପଡ଼େ। ଧର୍ମର ନିୟମ ସତ୍ୟ କହିବା, କିନ୍ତୁ ବେଳେବେଳେ ଅନେକ ପ୍ରାଣୀଙ୍କ ଜୀବନ ରକ୍ଷା ପାଇଁ ପଦେ ମିଛ କହିଲେ ବି ପାପ ନୁହେଁ। କେମିତି ନା, ଯେମିତି ଗାଈ ଦୌଡ଼ି ଦୌଡ଼ିକା ଯାଉଛି, ଜୀବନ ସାରା ସତ୍ୟ କରି ସତ୍ୟ କରିବା ପାଇଁ ସଂକଳ୍ପ କରିଛନ୍ତି କିଏ? ସେ ଋଷିବର ବସିଛନ୍ତି, ସତ୍ୟ ଜୀବନ ସାରା ସତ୍ୟ କହିବି, ପଦେ ମିଛ କହିବି ନାହିଁ। ସେଇ ବାଟରେ କଂସେଇ ଗାଈକି ଧରିଥିଲା, ଗାଈ ଖୋଲିକିରି ଦୌଡ଼ି କେମିତି ପଳେଇ ଯାଉଛି, ଋଷିଙ୍କ ବାଟ ଦେଇକିରି ଯାଉଛି। ଋଷି ତ ଅନେଇଛନ୍ତି, ଦେଖିଦେଇଛନ୍ତି ଗାଈ ଯାଉଛି। କଂସେଇ ଆସିଲା, ପଚାରିଲା, ମହାରାଜ ଗାଈ କୁଆଡ଼େ ଗଲା? ଏଇଠି ସେ ନିର୍ଣ୍ଣୟ ନେଲେ, ମୁଁ ମିଛ କହିବି ନାହିଁ, କାରଣ ଜୀବନ ସାରା ସତ୍ୟ କହିଛି, ମିଥ୍ୟା କହିବି ନାହିଁ। ଶେଷରେ ନିଜର ସ୍ୱାର୍ଥ ପାଇଁ ଗୋଟେ ପାପ କର୍ମକୁ ପ୍ରୋତ୍ସାହନ ଦେଲେ, ଗୋମାତାଟାକୁ ବଳି ପକେଇଦେଲେ। ହେଲେ ମୁଁ ହେଇ ସେଇ ବୁଦା ମୂଳରେ ଯାଇକିରି ଛକିଛି ଗାଈ ପ୍ରାଣ ବିକଳରେ। କଂସେଇ ଗଲା, ବୁଦା ମୂଳରୁ ଗୋମାତାଙ୍କୁ ଆଣି ନିଧନ କରିଦେ। ବିଚାର ହେଲା ମହର୍ଷିଙ୍କର ମୃତ୍ୟୁ ସମୟରେ, ଏବଂ ହଠାତ୍ କିନା ମୃତ୍ୟୁ ପୂର୍ବରୁ ଏକ ଘଟଣାକ୍ରମରେ ତାଙ୍କୁ ମିଛ ଦୋଷୀ ସାବ୍ୟସ୍ତ କରା, ସେ କରିନାହାନ୍ତି ସେ କର୍ମ, ଗୋଟେ କୁକର୍ମ ପାଇଁ ତାଙ୍କୁ ନିଆଗଲା ଏବଂ ତାର ଦୋଷ ସ୍ୱରୂପ ନିର୍ଣ୍ଣୟ ନିଆହେଲା ସେ ଋଷିଙ୍କର ହାତକୁ କାଟି ଦିଆଯାଉ। ବୋଲାନ୍ତେ କବା। ଦେଖନ୍ତୁ, ଯେତେବେଳେ ହାତ କଟା ହେଇଛି, ଋଷି ଅନ୍ତର୍ମୁଖୀ ହେଲେ ଏବଂ ନିଜ ଅନ୍ତର ଦେବତାଙ୍କୁ ପଚାରିଲେ, କୁହନ୍ତୁ ପ୍ରଭୁ, ଜୀବନ ସାରା ସତ୍ୟ ପାଳନ କରି ହାତ କାହିଁକି ମୋର କଟା ହେଲା? ସ୍ମରଣ କରିଦେଲେ ଧର୍ମ, ସେଦିନ ତମେ ନିରୀହ ଗୋମାତାକୁ ନିଜେ ସତ୍ୟ କହି ନିଜର ସତ୍ୟ ଭଗ୍ନ ନ ହେବ ବୋଲି ନିଜର ସ୍ୱାର୍ଥ ପାଇଁ ଗୋଟେ ନିଷ୍ପାପ ଗୋମାତାକୁ ବଳି ପକେଇ ଦେଇଥିଲ, ସେଇ ଯୋଗୁରୁ ତମର ହାତ କଟା ହେଇଯାଇଛି ବତ୍ସ। ସେଇଦିନ ଠାରୁ ଋଷିବର ନିଜର ଶେଷ ସମୟ ପର୍ଯ୍ୟନ୍ତ ଗୋଟେ ବଡ଼ ଶିକ୍ଷା ପାଇଲେ, ଧର୍ମକୁ କିପରି ଭାବରେ କୋଉଠି ପ୍ରୟୋଗ କରାଯିବ ତାକୁ ମଧ୍ୟ ଗୁରୁ ଆଉ ସାଧୁ କହିବେ। ଧର୍ମସ୍ୟ ପଥ ନିଶିତ ଗୁହାୟା। ବେଳେବେଳେ ଧର୍ମର ବିଚାର ଏମିତି ସଙ୍କଟମୟ ମୁହୂର୍ତ୍ତ ଆସି ପଡ଼ିଥାଏ, ଧର୍ମର ବିଚାର କରିବା ବି କଠିନ ହେଇଯାଇଥାଏ। ସେତେବେଳେ ଭଗବାନ କହୁଛନ୍ତି, ତମେ କ'ଣ କରିବ? କୌଣସି ସାଧୁ ମହାତ୍ମାକୁ ପଚାରିବ। ଯଦି ସାଧୁ ମହାତ୍ମା ନ ମିଳିଲେ କ'ଣ କରିବ? ସୂର୍ଯ୍ୟଦେବଙ୍କୁ ପଚାରିବ। ସେ ଯଦି ନ କହିଲେ ତୁମ ଅନ୍ତରର ବିରାଜମାନ କରୁଥିବା ବିବେକ ରୂପୀ ପରମାତ୍ମାକୁ ପଚାରିବ। ପଚାରିବ ବିବେକ ରୂପୀ ପରମାତ୍ମାକୁ, ମୁଁ ଏ କାର୍ଯ୍ୟ କରିବା ଠିକ ହେବ କି ନାହିଁ?
ଅନେକ ସମୟ ମୌନ ରହି ପଚାରିଲା ପରେ ଉତ୍ତର ନିଶ୍ଚିନ୍ତ ଆସିବ। ତେଣୁ ଭଗବାନ କହୁଛନ୍ତି, ହଁ, ଆହାର, ନିଦ୍ରା, ଭୟ, ମୈଥୁନମ, ଏ ଚାରିଟା ଜିନିଷରୁ ଯିଏ ଉଦ୍ଧାର ପ୍ରାପ୍ତ ହେଇଯାଇଥାଏ, ସଂଯମିତ ଅବସ୍ଥାରେ ରହିଥାଏ, ସେଇ ବ୍ୟକ୍ତିମାନେ ଜୀବନରେ କିଛି କରନ୍ତି। ତା ଭିତରେ ଯେଉଁମାନେ ଫସିଯାଆନ୍ତି, ସେମାନେ ନିଜକୁ ନିଜେ ବଞ୍ଚେଇ ପାରନ୍ତି। ସେ କାହା ପାଇଁ କ'ଣ କରିବେ? ସେମାନେ ହତଭାଗ୍ୟ ପାଲଟି ଯାଆନ୍ତି। ବଞ୍ଚିବା ଆଉ ମରିବା ସହିତ ସେମାନଙ୍କ ଜୀବନ ସମାନ ହେଇଯାଇଥାଏ। ଟିକିଏ ଦୁର୍ବଳତା ରହିଥିଲା କାହାର? ଯୁଧିଷ୍ଠିର ମହାରାଜଙ୍କର ଟିକିଏ ଦୁର୍ବଳତା। କ'ଣ ହେଲା ନା, ସେ ଜାଣିଥିଲା ଶକୁନି ଯେ କି ପଶା ଖେଳିବାର ଦୁର୍ବଳତା ଆଙ୍କ ଭିତରେ ଅଛି। ସେ ଠିକ ଜାଗାରେ ଆସି ଆଘାତ କରିଛି। କହିଲା, ଭଣଜା, ଇଏ ପ୍ରସ୍ତାବ ଦେଇଦିଅ ଏବଂ ଗୋଟେ ସୁରମ୍ୟ ଅଟ୍ଟାଳିକା ଗଢ଼। ଇଏ ପ୍ରସ୍ତାବ ଦେଇଦେଲେ ସେ ନିଷ୍ପାପ ମନା କିଏ ଯୁଧିଷ୍ଠିର ରାଜି ହେଇଯିବେ। ରାଜି ହେଇଗଲା ପରେ ମୁଁ ଏଭଳି ଭାବରେ ଖେଳିବି କପଟ ରୂପକ ପାଶା, ସବୁ ସହଜରେ ଆମେ ତାଙ୍କଠାରୁ ନେଇ ଆସିବା। ଯେଉଁ ଦୁର୍ଲଭ ବସ୍ତୁ ବର୍ଷ ବର୍ଷ ଧରି ତିଆରି କରିଥିଲେ, ଗୋଟିଏ ଦୁର୍ବଳତା ପାଇଁ କିପରି ନଷ୍ଟ ହେଇ ଯାଉଛି କେମିତି? ଯେତେବେଳେ ଆହ୍ୱାନ କଲେ, ସେତେବେଳେ ଆଲୋଚନା ହେଲା, ବିଦୁର ସାଙ୍ଗେ ସାଙ୍ଗେ ବିରୋଧ କଲେ। କହିଲେ, ନା, ଏଭଳି କର୍ମ ଆରମ୍ଭ କରନି, କାରଣ ଏ କର୍ମ କେବେ କାହାକୁ ଶାନ୍ତି ଦେଇପାରିବ? ଦେଖ, ଯୋଉ କର୍ମ ତମକୁ, ତମ ସାଥୀକୁ, ତୁମ ପରିବାରକୁ, ସମାଜକୁ ଶାନ୍ତି ଦେଇପାରୁନି, ସେ କର୍ମ ଯେତେ କଷ୍ଟଦାୟକ ହଉ ବରଂ କରିବେନି, ଯେତେ ଯନ୍ତ୍ରଣାଦାୟକ ହଉ ଭୁଲିଯିବେ, ନ ହଉ ବରଂ ଜୀବନରେ କିଛି ନ ମିଳୁ, କିନ୍ତୁ ସେଭଳି କର୍ମରେ ପ୍ରବୃତ୍ତ ହେବେ, ନିଜର କ୍ଷତି, ନିଜ ସାଥୀର କ୍ଷତି କେବେ କରିବେନି। ହେଲା, ଏମାନଙ୍କ ଭିତରେ ବିଚାର ବିମର୍ଶ ହେଲା। ହଁ, ବିଦୁର ସାଙ୍ଗେ ସାଙ୍ଗେ ମନା କଲେ। କହିଲେ, ହେ ଯୁବରାଜ, ତମେ ଏଭଳି କର୍ମରେ ପ୍ରବୃତ୍ତ ହୁଅ ନାହିଁ। ସାଙ୍ଗେ ସାଙ୍ଗେ ଶକୁନି କହିଲା, ଦେଖ, ଇଏ ତମ ଘରେ ରହି ଖାଉଛି, ସବୁ କଥାରେ ବିରୋଧ କଲା, ଇଏ ତମ ଉନ୍ନତିରେ ଇଏ ସେ ଆ ଦେହରେ ଯାଉ ନାହିଁ। କିନ୍ତୁ ଧର୍ମ ତତ୍ତ୍ୱଜ୍ଞ ବିଦୁର ସତ କଥା କହିଥିଲେ। ଶେଷରେ ବୁଝେଇଲେ ନିଜ ଭାଇକୁ, କାହାକୁ? ଅନ୍ଧ ରାଜା ଧୃତରାଷ୍ଟ୍ରକୁ। କହିଲେ, ପିଲାମାନଙ୍କୁ ଏ କର୍ମରୁ ବିରତ କରାଅ। ସେ ମନା କରିଦେଲା। କହିଲା, ରେ ପୁଅ, ସେମାନଙ୍କ ସାଙ୍ଗରେ ଲାଗନି, ସେମାନେ ନିଷ୍ପାପ, ସେମାନଙ୍କ ସହିତ କପଟତା ଏଇଭଳି କରନି ଏବଂ ଜୁଆ ଏକ ଘୃଣିତ କର୍ମ ଅଟେ, ଏଭଳି କାର୍ଯ୍ୟଠାରୁ ବିରତ ରୁହ। କିନ୍ତୁ ଯେତେବେଳେ ଦୁର୍ଯ୍ୟୋଧନ କାନ୍ଦିଲା, କହିଲା, ବାପା, ସବୁ କଥାରେ ତ ମୋତେ ଖାଲି ମନା କଲ, ହଁ, ଯଦି ଏମିତି ନ ହେବ ମୁଁ ରାଜ୍ୟ ଛାଡ଼ି ପଳେଇବି, ମୁଁ ଆଉ ବଞ୍ଚିବିନି। ଯେତେବେଳେ ଏଇଭଳି କାର୍ଯ୍ୟ କଥା କହିଲା, ଧୀରେ ଧୀରେ ଅନ୍ଧରାଜାର ହୃଦୟ ଦୁର୍ବଳ ହେବାକୁ ଲାଗିଲା। ଯିଏ ଧର୍ମର ଉପଦେଶ ଦେଇ କହୁଥିଲା ଜୁଆ ଏକ ପାପ ଅଟେ, ସିଏ ଏବେ କହିଲା, ହଉ, ଯଦି ପିଲାଟା କହୁଛି ଖେଳଟା ହେଇଯାଉ, ପିଲାଟା କହୁଛି। ପାପକୁ ପ୍ରୋତ୍ସାହନ ଦେଇ ଏକ ବିରାଟ ଅଟ୍ଟାଳିକା ଗଢ଼ିଲା ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ହଁ ସେଇଠୁ ବିଦୁର ସେ ସଭା ଛାଡ଼ି ଚାଲିଗଲେ। କହିଲେ, ଜାଣିଲେ, ଇଏ ବିନାଶର ସମୟ ଆସି ଉପସ୍ଥିତ ହେଇଗଲା। ଦେଖନ୍ତୁ, କୁପ୍ରବୃତ୍ତି, ଅସୂୟା ଗଲା, ଘୃଣା ଗଲା, ଘୃଣା ଗଲା, ଅସୂୟା ଗଲା, ଇଏ ହେଲା କୁପ୍ରବୃତ୍ତି। ଏ କଥାକୁ ଯେତେବେଳେ ଆସି ହଁ କ'ଣ ହବ, କିଏ ଯିବ, ହଁ, ଇଏ ଚିଠି ଦେଇକିରି ମନ୍ତ୍ରୀଙ୍କ ହାତରେ, ବିଦୁରଙ୍କ ହାତରେ ପଠା ହେଲା ଯେ କି ଆସ, କ'ଣ ହବ? ଜୁଆ ଖେଳ ହବ। ବିଦୁର ମଧ୍ୟ ସେଠିକିରି ଯାଇ ବହୁତ ବିଜ୍ଞାନ ଭାବରେ, କାରଣ ଦାନା ଖାଉଛନ୍ତି, ତାଙ୍କ କର୍ତ୍ତବ୍ୟ କଲେ ଏବଂ କହିଲେ, ହେ ପୁତ୍ରଗଣ, ଇଏ କାର୍ଯ୍ୟରେ ବହୁତ ଖଣ୍ଟମାନେ ଆସିକିରି କ'ଣ କରିଛନ୍ତି, ଜମିଗଲେଣି ଏବଂ ସବୁଠାରୁ ମହାଧୂର୍ତ୍ତ ଅଟେ ଶକୁନି। ତେଣୁ ଏଇ ଯେଉଁ ପଶା ଖେଳ ହବ, ଆ ଦେହରେ କାହାର ମଙ୍ଗଳ ହେଲା ଭଳି ଜଣାଯାଉନାହିଁ। ବୋଲାନ ଦେଖବା ହେଲା, ଅମଙ୍ଗଳ ବସ୍ତୁରେ ମଙ୍ଗଳ ଖୋଜିଲେ ମିଳିବ ନାହିଁ, ଅନିତ୍ୟରେ ନିତ୍ୟକୁ ଖୋଜିଲେ ମିଳିବ ନାହିଁ, ଅଶୁଚିରେ ଶୁଚିକି ଖୋଜିଲେ ମିଳିବ ନାହିଁ। ହେଲା, ଏ ବେଦାନ୍ତର କଥା। ଅନିତ୍ୟରେ ନିତ୍ୟତାକୁ ଖୋଜିଲେ ମଣିଷ ପାଗଳ ହେଇଯିବ। ଯୋଉ ଜିନିଷ ରହିବନି, ସଢ଼ିଯିବ। ଇଏ ଶରୀର, ଧନ, ପୁତ୍ର, ଘର ଇତ୍ୟାଦି ଇତ୍ୟାଦି ଅନିତ୍ୟ ବସ୍ତୁ। ଇଏ ଅନିତ୍ୟରେ ନିତ୍ୟତା ଖୋଜିବ, ଇଏ ସବୁଦିନେ ମୁଁ ଆକୁ ରଖିକିରି ରହିବି, ସେଇ ଲୋକ ଯନ୍ତ୍ରଣା ପାଏ।
ଅଶୁଚିରେ ଶୁଚିତ୍ୱ। ଏ ଶରୀରଟା ସମ୍ପୂର୍ଣ୍ଣ ଅଶୁଚି, ଏ ଶରୀରଟା ସମ୍ପୂର୍ଣ୍ଣ ଅଶୁଚି। ଦେଖନ୍ତୁ, ସବୁ ଦ୍ୱାରରୁ ଖାଲି ଦୁର୍ଗନ୍ଧ ପଦାର୍ଥ ହିଁ ବା। ଇଏ ଏତେ ଅପବିତ୍ର ଶରୀରଟାକୁ ଲୋକ ଜୀବନର ସର୍ବସ୍ୱ ବୋଲିକିରି ଭାବନ୍ତି ମଲା ଯାଏ, ବୁଢ଼ା ହେଲା ପର୍ଯ୍ୟନ୍ତ। ତେଣୁ ଭଗବାନ କହୁଛନ୍ତି, ଅନିତ୍ୟରେ ଅଶୁଚିରେ ଶୁଚିତ୍ୱ ବୁଦ୍ଧି, ୟାକୁ ଅତି ପବିତ୍ର ବୋଲି ଭାବନ୍ତି। ଆରେ ଇଏ ପବିତ୍ର ଆଦୌ ନୁହେଁ। 24 ଘଣ୍ଟା ଆଦରୁ ମଳ ମୂତ୍ର ନିସାରଣ ହେଉଛି, ଜାଳ ଫାଳ ଦୁର୍ଗନ୍ଧ। ସେଇଭଳି ଭଗବାନ କହୁଛନ୍ତି, ଏଇ ସବୁ ଭିତରେ ଯିଏ ଭଲ ଖୋଜେ ମନ୍ଦ ଭିତରେ, କେବେ ମନ୍ଦ ହିଁ ମିଳିବ, ଭଲ ମିଳିବ ନାହିଁ। ମଣିଷ ପାଗଳ ହେଇଯିବ। ଶେଷରେ କ'ଣ ହେଲା ନିଷ୍କର୍ଷ? ଜୁଆ ଖେଳା ହବ। ହଁ, ଏକଥା କହିଦେଇ ଚାଲିଗଲା ପରେ ଯୁଧିଷ୍ଠିର କହିଲେ, ହଁ ହଁ, କିନ୍ତୁ ଗୋଟେ କାମ କରିବା, ରାଜାମାନଙ୍କର ତ ଖେଳିବା ଦରକାର, ଆମେ ତ ସାଧାରଣ ଲୋକ ନୁହଁ ନା, ରାଜାମାନେ ତ ଖେଳନ୍ତି, ଆମେ କାହିଁ ଛାଡ଼ିବା? ସେଇଠୁ କଥା ହେଇଗଲା। ଜାଣିଲେ ବିଦୁର, ଆଉ ଭଲ ବେଳ ନାହିଁ। ବୋଲାନ୍ଦେ କବାର ଏ ବୈରାଗ୍ୟ ସୁଖ କାରଣ ଆଶା ଦୁଃଖ ଦିଆଇ, ସମ୍ମାନ ଖୋଜିଲା ଲୋକକୁ ଅପମାନ ମିଳଇ, ସମ୍ମାନ ଖୋଜିବା ଲୋକକୁ ସମ୍ମାନ ଖୋଜିବା ଲୋକକୁ ଖୋଜିଲେ ମିଳାଇ ନାହିଁ ରେ, ଖୋଜେ ନାହିଁ ଯେ ପାଏ। ବିଚିତ୍ର ରହସ୍ୟ ଏହାର ବା ବୁଝି କିଏ, ବିଚିତ୍ର ରହସ୍ୟ ଏହାର ବା ବୁଝି କିଏ, ବିଚିତ୍ର ରହସ୍ୟ ଏହାର ବା ବୁଝି। କହିଲେ ବୈରାଗ୍ୟ ହଉଛି ସୁଖର କାରଣ। ସୁଖ ପାଇବା ପୂର୍ବରୁ ଯିଏ ସୁଖର ବାସନା ତ୍ୟାଗ କରିଦେଇଥାଏ, ସିଏ ହଉଛି ପ୍ରକୃତ ସୁଖୀ। କାଦୁଅରେ ପଶିବା ପୂର୍ବରୁ, ଗୋଡ଼ ଧୋଇବା ପୂର୍ବରୁ ଯିଏ କାଦୁଅରେ ନ ପଶିବା ପାଇଁ ଯୋଜନା କରେ, ସେ ହଉଛି ପ୍ରକୃତ ସୁଖୀ। କହିଲେ ବୈରାଗ୍ୟ ସୁଖ କାରଣ ହେଲା। ବୈରାଗ୍ୟ ଆଶା ଦୁଃଖ ଦିଅଇ, ଯେଉଁ ଆଶା ଉତ୍ପନ୍ନ ହୁଏ, ଯେ ଆଶାକୁ ଦୁରାଶାକୁ ପାଇବା ପୂର୍ବରୁ ତ୍ୟାଗ କରିଦେଇଥାଏ, ସେଇ ବ୍ୟକ୍ତି ଜଣକ ସୁଖୀ। କହିଲେ ବୈରାଗ୍ୟ ସୁଖ କାରଣ, ଆଶା ଦୁଃଖ ଦିଅଇ। ଆଶା କରିବା ଦରକାର, କିନ୍ତୁ ଦୁରାଶା ଠିକ ନୁହେଁ। ବୋଲାନ୍ କବା। ଆରେ ଦୁରା କଲା କିଏ? ସେ ଦୁର୍ଯ୍ୟୋଧନ। କଣ କହିଲା? କହିଲା ସବୁ ସମ୍ପତ୍ତି କି ମୁଁ ଏକାଠିଆ ଆଣିକିରି ଖାଇବି, ଶକୁନିର କଥାରେ। ଶକୁନି କିଏ? ସେ ହେଲା ଖଳ ବୁଦ୍ଧି, ହେଲା ଶକୁନି। ଆମ ଭିତରେ ଖଳ ବୁଦ୍ଧି ସବୁବେଳେ ଅନ୍ୟର ହଡପ କରିବା ପାଇଁ ଚେଷ୍ଟା କରିବ। ଯାହା ଆମର ପ୍ରାପ୍ୟ ନୁହେଁ, ଆମେ ଜବରଦସ୍ତ ଖଳ ବୁଦ୍ଧି ମାଧ୍ୟମରେ ହାସଲ କରିବା ପାଇଁ ଚେଷ୍ଟା, ହାସଲ ତ ହବନି ହବନି, ବହୁତ ସନ୍ତାପ ଦବ। କୋଉ ଭଳିଆ ନା ଯୋଉ ଭଳି କୁରୁବଂଶ କ୍ଷୟ ହେଇଗଲେ, କେହି ଭଲରେ ରହିବେ ନାହିଁ। ଭଗବାନ କହୁଛନ୍ତି, ଏଇଭଳି ଦୁରାଶା ଜାଗ୍ରତ ହବା ମନରୁ ଏ ଦୁରାଶାକୁ ତ୍ୟାଗ କରିଦେବା ହିଁ ପରମ ସୁଖ ଅଟେ। ଆଉ କଣ କହିଲେ? ସମ୍ମାନ ଖୋଜିଲା ଲୋକକୁ ଅପମାନ, ଖୋଜିଲେ ମିଳାଇ ନାହିଁ ରେ, ଖୋଜେ ନାହିଁ ପାଏ। କହିଲେ ଯିଏ ସମ୍ମାନ ଖୋଜେ ତାକୁ କେବଳ ପରିଣାମରେ ଖାଲି ଅପମାନ ହିଁ ମିଳିବ। ଯେ କିଛି ଖୋଜେ ନାହିଁ, ସବୁ ତା ପଛେ ପଛେ ଗୋଡ଼େଇ ଥାଏ। ବୋଲାନ୍ଦେ କବା। ତାହେଲେ କୋଉମାନେ ଖୋଜନ୍ତି, କୋଉମାନେ ଖୋଜନ୍ତିନି? ଯୋଉମାନଙ୍କର ଯୋଗ୍ୟତା ନଥାଏ ସେଇମାନେ ଖୋଜନ୍ତି। ଯୋଉମାନେ ଅଭିବାଦନଶୀଳସ୍ୟ, ଯୋଉମାନେ ପ୍ରଣାମର ଅଧିକାରୀ, ସେ ମନା କରନ୍ତି, ବାପାରେ ମୋତେ ପ୍ରଣାମ ହନି। ଯେଉଁମାନେ ପ୍ରଣାମ ପାଇବାର ଅଧିକାରୀ ନୁହନ୍ତି, ରେ ବାବୁ, ଏଇ ଟିକେ ମୁଣ୍ଡିଆ ମାରିଦେଇ ଯା ମୋତେ, ଆମେ ଖାଇସାରିଲୁଣି, ଆମକୁ ଟିକେ ମୁଣ୍ଡିଆ ମାରିଦେ, ଆମ ଅଇଁଠାଟା ଟିକେ ଖାଇଦେ। ସିଏ ଘୃଣା କରୁଥିବେ, ଇଏ ତାକୁ ଜବରଦସ୍ତ କହୁଥିବେ, ଆରେ ବାପା, ମୁଁ ତ ପିଇସା ହେବି ପରା, ଟିକେ ମୁଣ୍ଡିଆ ମାରିଦେ ମୋତେ ଯା। ଆରେ ଇଏ କି କଥା? ଭଗବାନ କହୁଛନ୍ତି, ଯେଉଁମାନଙ୍କର କିଛି ଅଭାବ ଥାଏ ସେଇମାନେ ଖୋଜି ବସନ୍ତି। ପ୍ରକୃତ ବୀରତ୍ୱର ଅଭାବ ଥିଲା କାହା ପାଖରେ? ଦୁର୍ଯ୍ୟୋଧନ ପାଖରେ। ନୀତିର ଅଭାବ ଥିଲା, ବୀରତ୍ୱର ଅଭାବର ଥିଲା, ସଦାଚାରର ଅଭାବ ଥିଲା। ସେଇପାଇଁ ସେ ଜବରଦସ୍ତ ସବୁ ଆଣିବା ପାଇଁ ଚେଷ୍ଟା କରୁଥିଲା। ଭଗବାନ ହସିଲେ, କହିଲେ, ରେ ଚଣ୍ଡାଳ, ଯିଏ ସମ୍ମାନ ଖୋଜିବାର ଆକାଂକ୍ଷା ରଖେ ସେ ଜୀବନ ସାରା ଅପମାନ ପାଏ। ଯିଏ ଜୀବନରେ ସବୁ କିଛି ପାଇବା ପାଇଁ ଆଶା ରଖିଥାଏ, ଖୋଜି ଖାଲି ବୁଲେ କୋଉଠି ମିଳିବ କୁକୁର ଭଳିଆ, ଶେଷରେ କ'ଣ ହୁଏ? ଦଣ୍ଡା ପାହାର ଖାଏ। ଭଗବାନ କହୁଛନ୍ତି, ଜୀବନରେ ଯିଏ ନ ଖୋଜିକିରି କର୍ମ କରିଯାଏ ତା ପଛରେ ସବୁ ଜିନିଷ ଗୋଡ଼େଇ ଥାଏ। ହେଲା, ଇଏ ହେଉଛି ସଂସାରର ଅଦ୍ଭୁତ କଥା। ଆପଣ ଦେଖନ୍ତୁ, 12 ଗାଁ ଗଲେ ବି ସେଇ ସେରେ, 14 ଗାଁ ଗଲେ ବି ସେଇ ସେରେ, 5 ଗାଁ ଗଲେ ବି ସେଇ ସେରେ, 2 ସେରେ କେବେ ହବନି। ଯଦି ଏଇଆ ହନ୍ତା ତାହେଲେ ସିଧା ରାବଣ ସେଡ଼ି ବାନ୍ଧି ଦେଇଥିଲା, କ'ଣ ରହିଲା? ସେ ସେଠିକି କାଟିଦେଲେ ଭଗବାନ, କହିଲେ ସିଢ଼ି ବାନ୍ଧୁଛୁ, ହଁ ମିଳିବନି ଅଧିକା କିଛି। ଯଦି ଯିଏ ନ ଖୋଜେ, କାହିଁକି ଖୋଜେନି ସେ ବ୍ୟକ୍ତିଟି? ନା ସେ ଜ୍ଞାନୀ ଅଟେ। ସେ ଜାଣିଛି ଆଜି ସକାଳୁ ହାଡ଼ ଭଙ୍ଗା ପରିଶ୍ରମ କରିଛି, ଝାଳ ବୋହିଛି, ସନ୍ଧ୍ୟାବେଳକୁ 5ରେ 2ଟା ଶୂନ ମୋ ପକେଟରେ ପଶିବ। ଜାଣିଛି ଭଲ ଭାବରେ, ସେ ଜ୍ଞାନୀ। ଆଉ ଯିଏ ଅଜ୍ଞାନୀ, ଆଜି ଗୁରୁବାର ଅଛି, ଆଜି ଲକ୍ଷ୍ମୀଙ୍କ ବାର, ଧଳା ଫୁଲ ନେଇ ଚଢ଼େଇ ଦେବି, ଲୁଣ 2ଟା କହିଥିଲା ଟିଭିରେ, ନେଇକିରି କେଉଁଠିକି ଦୁଆର ମୁହଁରେ ଟାଙ୍ଗିଦେବି, ସଡ଼େଇରେ ଗୋଟେ ମନ୍ଦାର ଫୁଲ ଧରି ମୁଣ୍ଡ ଉପରେ ଥୋଇଦେବି, ହେଲା କି ମୋତେ ମିଳିବ, କହିଛି ବା ଟିଭିରେ। ସକାଳୁ ଉଠି ଏ କାମ କଲା, କିନ୍ତୁ ହାତ ଗୋଡ଼ ହଲିଲା ନାହିଁ। ଏ କଥା କରି କରି ସନ୍ଧ୍ୟା ହେଇଗଲାଣି, ଆଉ କିଛି ମିଳିଲାନି। ହେଲା କ'ଣ କିଛି ମିଳୁନି? ଟିଭି ବାଲା ପୁଣି ତା ପରଦିନ କହିଲା, ନା ଏଟା କରନି, ଗୁଡ଼ ପାଣି ନେଇକିରି ମନ୍ଦାର ଗଛ ମୂଳରେ ଢାଳ। ତରିକା ଡେଲି ବଦଳିଲା। ଆଜି ଯୋଉଟା କହିଛି କାଲି ପୁଣି ତାକୁ ଅଲଗା ପ୍ରକାର କହିଲାଣି। ହଁ, କଳାର ଗୋଟାଏ ଦଉଡ଼ି ନେଇକିରି ଗୋଡ଼ରେ ବାନ୍ଧ, ଜଣେ ବାନ୍ଧିଲେ ଆଉ ସମସ୍ତେ ତା ଦେଖି ଦେଖି ବାନ୍ଧିବେ। ଜଣେ ଟିକେ ଫଟା ଏତିକି ପିନ୍ଧିଦେଲା, ତା ଦେଖା ଦେଖି ସବୁ ଫଟା ପିନ୍ଧିଲେ। ଶାସ୍ତ୍ରର ନିୟମ ଥିଲା ଫଟା ସାର୍ଟ ଫଟା ପ୍ୟାଣ୍ଟ ପିନ୍ଧିବନି, କିନ୍ତୁ ଫଟେଇକିରି ପିନ୍ଧିଲେ ଲୋକ, କାଟିକିରି ସେ ସିଆଡ଼େ କଟା ହେଇକି ରହିଛି। ଯଦି ଟିକେ ନାକୁରୁ ଆମେ ଭଲ ଲୁଗା ପିନ୍ଧୁଥିଲେ, ତା ଦେହରେ କୋଉଠି ଟିକେ ଖୁଞ୍ଚ ଲାଗିଯାଉଥିଲା ଦୋକାନରେ, ଏଇଟା ଚିରା ଲୁଗାଟା, ଆମେ ଶେଷରେ ଚିରା ଫଟା କଦର୍ଯ୍ୟ ଜିନିଷକୁ ଆମେ ପିନ୍ଧିଲେ, କିଣିକିରି ଆଣିଲେ, ପଇସା ଦେଇ ଫଟା ସାର୍ଟ ଆଣିଲେ। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ଯିଏ ଖୋଜେ ସିଏ ପାଏ ନାହିଁ, ଯିଏ ନ ଖୋଜେ ସିଏ ପାଏ। ସମ୍ମାନ ଖୋଜିବା ପାଇଁ ପଡ଼ିବନି, ତମେ ସେଇ ସ୍ତରକୁ ଚାଲିଯାଅ, ସମ୍ମାନ ତମ ପଛରେ ଗୋଡ଼େଇ ହେଲା। ଆଉ ଯିଏ ଆଶା କରେ, ଆଶାର ଫଳ କ'ଣ? ବଡ଼ ଦୁଃଖ, ବଡ଼ ଦୁଃଖ, ମହା ଦୁଃଖ। ଇଏ ମିଛରେ ଇଏ ମାମୁଁ ଆଉ ଭଣଜା ଇଏ ଚିନ୍ତା କଲେ ତାଙ୍କର ସବୁ ଯାକ ନେଇଯିବା, ସେୟା ବି ହେଲା। ଶେଷରେ ଏକ ବସ୍ତ୍ରା ପତ୍ନୀ ଦ୍ରୌପଦୀ କି ବି ହାରିଗଲେ ଜୁଆରେ। କେତେ ବଡ଼ ମହାତ୍ମା, ଶେଷରେ ନିଜ ସ୍ତ୍ରୀ କି ବି ବାଜି। ସେ ଆମକୁ ସନ୍ଦେଶ ଦେଇଗଲେ, କହିଲେ ରେ ମଣିଷ, ମୁଁ ଏତେ ବଡ଼ ଧର୍ମାତ୍ମା ହେଇକିରି ଟିକିଏ ଦୁର୍ବଳତାକୁ ରୋକି ପାରିଲିନି ବୋଲି ଶେଷରେ ଅନିନ୍ଦିତା ପତ୍ନୀ ଦ୍ରୌପଦୀ ମହାସତୀକୁ ଚୁଟି ଘୁମା ହେଇକିରି ରାସ୍ତା ଉପରେ ମାଡ଼ ହେଲା। ଚିନ୍ତା କରନ୍ତୁ, ଦୁର୍ବଳତା ମଣିଷକୁ କିପରି ଭିତରୁ ଭିତରୁ ଘୁଣ ପୋକ ଭଳିଆ ଖାଇ ଦିଏ। ଭଗବାନ କହୁଛନ୍ତି ସର୍ବୋପରି ଦୁର୍ବଳତାକୁ ତ୍ୟାଗ କର ଆଜି ହିଁ। ଯଦି ତମେ ଜାଣିପାରିଲ ଏ ଜିନିଷ ତମକୁ ନଷ୍ଟ କରିବ, ଭୁଲ ପଥରେ ନେଇଯିବ, ଯେତେ କଷ୍ଟ ହଉ, ଚମଡ଼ା ଉତୁରି ଯାଉ ବରଂ ଚେଷ୍ଟା କରି ତାକୁ ଯେତେ କଷ୍ଟ ହେଲେ ବି ତ୍ୟାଗ କରି ଦିଅ, ତତ୍କ୍ଷଣାତ୍ ତ୍ୟାଗ କରିଦିଅ, ବଞ୍ଚିଯିବ। ନହେଲେ ମୋହ ରହିଲେ ଦିନେ ନା ଦିନେ ବିନାଶ ଆଡ଼କୁ ଅତିକ୍ରମ କରି ହେଲା।
ଏଠି ଉତ୍ତାନପାଦ ରାଜା କୋଳରେ ଧ୍ରୁବ ଯାଇକିରି ବସି ପଡ଼ି, ଉତ୍ତମ ବସିଛି, ତା ଦେଖା ଦେଖି ଇଏ ଯାଇକିରି ବସୁଛି। ବସିଲା ବେଳେ କ'ଣ ହେଇଛି? ଆଉ ଜଣେ ଅଛି, ଆଉ ଗୋଟିଏ ମା, ସିଏ ଆସି ହାତ ଦେଖେଇ ଦେଇଛି। ଧ୍ରୁବ ମନରେ ପ୍ରତିକ୍ରିୟା ଆସିଛି, କାହିଁକି ନା ତାର ପାଇବାର ପ୍ରାପ୍ୟ ତାକୁ ମିଳୁ ନାହିଁ। ମନେ ରଖନ୍ତୁ, ଯୋଉ ଜାଗାରେ ଆପଣଙ୍କୁ ଶ୍ରଦ୍ଧା ନଥିବ, ଯୋଉ ଜାଗାରେ ଆପଣଙ୍କୁ ଅପମାନିତ କରାଯାଉଥିବ, ଯୋଉ ଜାଗାରେ ଆପଣଙ୍କୁ ବ୍ୟବହାର ଖରାପ କରୁଥିବ, ସେ ଜାଗା ଯୋଉ ଜାଗା ହେଲେ ବି ଆପଣ ସେଠିକି ଯିବେ ଗଲେ ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ। ସତୀଙ୍କ ଚରିତ୍ର ଆମେ ପଢ଼ିଥିଲେ, ବାପା ଖରାପ ବ୍ୟବହାର କରୁଥିଲା, ଚଣ୍ଡାଳ ଭଳିଆ ବ୍ୟବହାର କରୁଥିଲା ନାଇଁ, ଭଗବାନଙ୍କ କଥା ନ ମାନିଗଲେ କ'ଣ ହେଲା? ହଁ, ଧ୍ରୁବ ଆଜି ଜାଣିପାରୁନାହାନ୍ତି ଯେ କି ତାଙ୍କ ପାଇଁ ଏକ ମହାସ୍ଥାନ ଅଛି, ସେ ଏ ସ୍ଥାନରେ କାହିଁକି ବସିବେ? କିନ୍ତୁ ମନରେ ଦୁଃଖ ଆସିଲା। କ'ଣ ଆସିଲା? ବିମାତା ହାତ ଦେଖେଇ ଦଉଛି, ଏଠି ତୁ ବସିପାରିବୁ ନାହିଁ। କ'ଣ କହୁଛି? ନୁହଁ ତୁ ଯୋଗ୍ୟ ଏଠି ବସିବା ପାଇଁ, ନୁହଁ ତୁ ବସିବା, ଆଉ ଦିନେ ଠାକୁର ଆସିବୁ ନାହିଁ ରେ, ଆସିବୁ ନାହିଁ। ଆଉ ଦିନେ ଠାକୁର ଆସିବୁ ନାହିଁ ରେ, ଆସିବୁ। ଏତେ ବୋଲିଣ ବହୁ ଧିଙ୍ଗାସ କଲା, ଏତେ ହାତ ଧରିଆ ନୀଣ ଦୂରେ ଛାଡ଼ିଲା ରେ, ଦୂରେ ଛାଡ଼ିଲା। ହାତ ଧରିଆ ନୀଣ ଦୂରେ ଛାଡ଼ିଲା ରେ, ଦୂରେ ଛାଡ଼ିଲା। ରେ ମୂର୍ଖ, ଏଠି ବସିବାର ତୋର ଯୋଗ୍ୟତା ନାହିଁ। ବାପା କୋଳରେ କ'ଣ ପୁଅର ଯୋଗ୍ୟତା ଥାଏ ବସିବା ପାଇଁ? ଭଗବାନଙ୍କ ନିକଟକୁ ଆସିବା ପାଇଁ କ'ଣ ଯୋଗ୍ୟତା ଦରକାର? ପଣ୍ଡିତ ହେଇକିରି ଆସିବା ଦରକାର? ଭଗବାନ ମନା କରୁଛନ୍ତି, ପଣ୍ଡିତ ହେଇକିରି ଏଠିକି ଆସ, ପୁରା ଗଜା ମୂର୍ଖ ହେଇକିରି ଏଠିକି ଆସ, କିନ୍ତୁ ଏଠୁ ଗଲା ପରେ ସଂସାରରେ ପଣ୍ଡିତଗିରି ଦେଖାଅ। ହେଲା, ସେଠି ପଣ୍ଡିତଗିରି ଦେଖାଅ, କିନ୍ତୁ ଏଠି ଆସିଲା ବେଳେ ପୁରା ମୂର୍ଖ ହେଇକିରି ଆସ। ପଣ୍ଡିତ କୋଉଠି ଦେଖେଇବୁ ନା ସଂସାରିକ କାର୍ଯ୍ୟରେ ପଣ୍ଡିତଗିରି ଦେଖା। ଏଠି କେହି ପଣ୍ଡିତ କେହି ଅପଣ୍ଡିତ, ଏଠି ସମସ୍ତେ ସମସ୍ତେ ହୋଇ ଏକ ମୁଖ, ଡାକିଲେ ନାରାୟଣ ରଖ। ଏଠି ସାଧୁ କହୁଛି, ପଣ୍ଡିତ ଜ୍ଞାନୀ କହୁଛି ନାରାୟଣ ରଖ, ଯେ କିଛି ଜାଣିନି ସିଏ ବି କହୁଛି ନାରାୟଣ ରଖ। ଏଠି କେବଳ ଗୋଟିଏ କଥା, ନାରାୟଣ ରଖ, ଅର୍ଥାତ୍ ଆମେ କିଛି ନୁହଁ, ଆମେ ସବୁ ଅପଣ୍ଡିତ ମୂର୍ଖ, ଆମକୁ ତମେ ରଖ। ହେଲା, ଆଉ ଏଠି ପଣ୍ଡିତଗିରି ଦେଖେଇବା ଠିକ। ଏ ଫୁଲଟା ଏମିତି ଦିଆହନ୍ତା, ସେମିତି କଲୁ, ହାତ ଧୋଇଆ ଯା, ଏଇଠି ବସ, ଇଏ କରେ, ୟା ଭିତରେ ଭିତରେ ସବୁ ସଫା ହେଇସାରିବ। ଭକ୍ତି ଯାହା ଟିକେ ଥିବ, କହିଲା ଏଠିକି ଆସିଲା ବେଳକୁ ଏତେ ବତଉଛନ୍ତି, କାଲି ଆଉ ମୁଁ ଏଠି ଆସିବିନି। ଭଗବାନ ଭଗବାନ ଆସିବ। କାହିଁକି ଲୋକମାନେ ଧର୍ମ ହିନ୍ଦୁ ଧର୍ମରୁ ଦୂରେଇ ଯାଉଛନ୍ତି? କାରଣ କ'ଣ? କାହିଁକି ଖ୍ରୀଷ୍ଟିଆନ ହେଉଛନ୍ତି ଜାଣିଛନ୍ତି ଆପଣ? କେବଳ ଏଇ ପାଇଁ, ଏଇ ଚଣ୍ଡାଳମାନଙ୍କ ପାଇଁ ଧର୍ମ ନଷ୍ଟ ହେଇଗଲା। ଏ ସ୍ତ୍ରୀ ଲୋକଟା, ଇଏ ବୁଢ଼ୀଟା, ଇଏ ଅମକ ଜାତିଟା, ଏଇ ଟା ଟି ଗୁଡ଼ାଏ ପାଇଁ ଧର୍ମ ନଷ୍ଟ। ଭଗବାନ ମନା କରୁଛନ୍ତି ନା, ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ, ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ। ହେ ଭକ୍ତ ବାଞ୍ଛା କଳ୍ପ ତରୁ ତୁହି ଅଶେଷ ମହାମେରୁ, ସର୍ବଦା ତୋର ହେଉ ଜୟ, ଚରଣେ ଆଶ୍ରୟ ଯେ ଦିଅ। ତାହେଲେ ସମସ୍ତେ ଏକ ମୁଖ ହୋଇ ଭଗବାନଙ୍କୁ ଡାକିଲେ।
ହେଲା, ଏଠି କ'ଣ କଲା? ଚିନ୍ତା କଲା ଯେ କି ମୁଁ କାହିଁକି ପାଇଲିନି, କାହିଁକି ମତେ ମିଳିଲାନି। ହାତ ଦେଖେଇ ଦେଇଛି ବିମାତା, ଏଠିକି ତୁ ଆସିପାରିବୁ? ଏଠିକି ଆସିବା ପାଇଁ ହେଲେ ତୋର ଯୋଗ୍ୟତା ଦରକାର। ବାପା କୋର୍ଟରେ ବସିବି ଯୋଗ୍ୟତା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆସିବି ଯୋଗ୍ୟତା, ଭଗବାନଙ୍କୁ ପ୍ରଣାମ କରିବି ଯୋଗ୍ୟତା। ଆରେ ଯୋଗ୍ୟତାଶାଳୀ ଲୋକ ଏଠି କାହିଁ ଆସିବ? କେବଳ ଯେତେବେଳେ ଗ୍ୟାରେଜକୁ ନୂଆ ଗାଡ଼ି କେବେ ସଜଡ଼ା ହେବା ପାଇଁ ଯାଏ, ସାଙ୍ଗେ ସାଙ୍ଗେ ଅରକ ନୂଆ ଗାଡ଼ି କିଣିଥିବେ, ସାଙ୍ଗେ ସାଙ୍ଗେ ଗ୍ୟାରେଜକୁ ନେବେ? ସବୁ ଭଙ୍ଗା ଗାଡ଼ି ହିଁ ଗ୍ୟାରେଜକୁ ସଜାଡ଼ି ହେବା ପାଇଁ ଆସେ। ସତ୍ସଙ୍ଗ ହେଉଛି ସେଭଳିଆ ଗୋଟେ ଗ୍ୟାରେଜ, ଯୋଉଠି ଭାଙ୍ଗି ଯାଇଥିବା ମନ, ଭାଙ୍ଗି ଯାଇଥିବା ବୁଦ୍ଧି, ନଷ୍ଟ ହେଇଯାଇଥିବା ଚରିତ୍ର ସବୁ ଏଠି ରିମଡେଲିଂ ହେଇକିରି ଫ୍ରେଶ ହେଇକିରି ଛଡ଼ାଯିବ। ଆଉ ତମେ କହିବ ଏକାଥରେ ପଣ୍ଡିତ ହେଇକିରି ଏଠିକି ଆସ, ଏ କଥା ଭୁଲ। ଏଇଭଳିଆ କହି କହି ହିନ୍ଦୁ ଧର୍ମ ନଷ୍ଟ ହବାକୁ ଗଲାଣି। ହେଲା, ତେଣୁ ଏଠି କହିଲା ଯୋଗ୍ୟତା ଦରକାର। ପଚାରିଛି ଧ୍ରୁବ, ମା, ବାପାର କୋଳରେ ବସିବା ପାଇଁ ପୁଅର କ'ଣ ଯୋଗ୍ୟତା ଦରକାର? ସୂର୍ଯ୍ୟଙ୍କର କିରଣ ପାଇବା ପାଇଁ କ'ଣ ଟଙ୍କା ଦେବା ପାଇଁ ପଡ଼ିବ? ନିଶ୍ୱାସ ନେବା ପାଇଁ କ'ଣ କୋଉଠି ଯାଇକିରି କ'ଣ ହୋମ ଯଜ୍ଞ କରିବା ପାଇଁ ପଡ଼ିବ? ଖାଇବା ପାଇଁ ଖାଦ୍ୟକୁ ଆଣିବା ପାଇଁ କ'ଣ ତମକୁ ତପସ୍ୟା କରିବା ପାଇଁ ପଡ଼ିବ? ନା, ଏସବୁ ସ୍ୱତଃପ୍ରାପ୍ତ ହେଇଥାଏ। ସୂର୍ଯ୍ୟକିରଣ ସ୍ୱତଃପ୍ରାପ୍ତ, ଅଗ୍ନି ସ୍ୱତଃପ୍ରାପ୍ତ, ଅମ୍ଳଜାନ ସ୍ୱତଃପ୍ରାପ୍ତ, ବାୟୁ, ଏସବୁ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ, କାରଣ ଜନକଲ୍ୟାଣ ନିମିତ୍ତ। ନଦୀ ଈଶ୍ୱରଙ୍କ ଦାନ। ନଦୀକୁ ତମେ ଏକାଠିଆ ବନ୍ଧେଇ ଦେଇ ତମ ଘର ପାଖରେ ପାଣି ମଡ଼େଇ ପାରିବନି। ଏହା ସମସ୍ତ ମାନବ ଜାତି ପାଇଁ ଉତ୍ସର୍ଗୀକୃତ। ମନ୍ଦିର ବି ସେଇଆ। ମନ୍ଦିର ଖାଲି ତମ ସାହି ଲୋକ ଖାଲି ଆସିବନି, ତମ ଘର ଲୋକ ଖାଲି ଆସିବନି, ଏହା ସମସ୍ତଙ୍କ ପାଇଁ ସମର୍ପିତ। ସତ୍ସଙ୍ଗ ସମସ୍ତଙ୍କ ପାଇଁ, ଭଗବାନଙ୍କ ପୂଜା ସମସ୍ତଙ୍କ ପାଇଁ। ଯେଉଁମାନେ ଆ ଭିତରେ ବ୍ୟାଘାତ ସୃଷ୍ଟି କରନ୍ତି, ସେମାନେ ମହାମୂର୍ଖ ବୋଲି ତାଙ୍କୁ ଜାଣିବ। ଏତେ ବଡ଼ ରାଣୀ ହେଲେ କ'ଣ ହବ? ମନରେ ମହାମୂର୍ଖତା ଥିଲା। ନିଜର କୋମଳମତି ଶିଶୁକୁ ଅବରୋଧ କଲା, ଯାଇପାରିବୁନି। ଠିକ କଲା କି ନା? ଠିକ କଲା ନାହିଁ, କିନ୍ତୁ ପରୋକ୍ଷରେ ଆମେ କହିବା ଠିକ ହେଲା। କାହିଁକି? ପୂର୍ବରୁ ଯୋଉ ପଦଟି ଆମେ ପଢିଥିଲେ କ'ଣ କହିଲେ? ଖୋଜିଲେ ମିଳଇ ନାହିଁ ରେ, ଖୋଜେ ନାହିଁ ସେ ପାଏ, ବିଚିତ୍ର ରହସ୍ୟ ଏହାର ବା ବୁଝି କିଏ, ବିଚିତ୍ର ରହସ୍ୟ ଏହାର, ଏହା ବୁଝି କିଏ, ବିଚିତ୍ର ରହସ୍ୟ ଏହାର ଏହା। ପତ୍ନୀ ଖରାପ ବ୍ୟବହାର କରୁଛି, ପତ୍ନୀ ଖରାପ ବ୍ୟବହାର କରୁଛି ଏକନାଥ ମହାରାଜଙ୍କୁ। ଆଉ ଜଣଙ୍କ ପତ୍ନୀ, ନରସିଂହ ମେହଟାଙ୍କ ପତ୍ନୀ ବହୁତ ସୁଭଲ ବ୍ୟବହାର କରୁଛି। ଆମେ ଯାଇଥିଲେ ନରସିଂହ ମେହଟାଙ୍କ ଘରକୁ, ଜୁନାଗଡ଼ ପାଖରେ ନରସିଂହ ମେହଟାଙ୍କ ଘର ଅଛି, ଯେ ମହାନ ଭକ୍ତ। ସବୁଦିନ ନରସିଂହ ଉଠିଲା ବେଳକୁ ଚନ୍ଦନ ଘୋରି ଦେଇଥିବେ, ଫୁଲ ଆଣି ଥୋଇଥିବେ, ଦୁବକୋଳି ପତ୍ର ଖୋଇଥିବେ, କ୍ଷୀର ଆଣି ଯୋଗାଡ଼ କରି କୋଉଠୁ ଥୋଇଥିବେ, ପୂଜା ସାମଗ୍ରୀ ସବୁ ସଜଡ଼ା ହେଇକିରି ଥୁଆ। ଜାଣିଛନ୍ତି ନରସିଂହ ବହୁତ କାମ କରନ୍ତି, ବହୁତ କଷ୍ଟ ହେଇଥିବ, ଭାବିଛନ୍ତି ସ୍ୱାମୀକି ଟିକେ ଭଗବାନଙ୍କ କାର୍ଯ୍ୟରେ ସହାୟତା କରିବି। ପୂଜା କରିବା ଲୋକ ବଡ଼ ନୁହେଁ, ଯେ ପୂଜା କରିବା ପାଇଁ ଯୋଗାଡ଼ କରିଦିଏ, ସହଯୋଗ କରେ, ସେ ସବୁଠାରୁ ବଡ଼ ହେଲା। ମନ୍ଦିରରେ ଦୀପ ଜାଳିବା ଲୋକ ବଡ଼ ନୁହେଁ, ଦୀପ ଜାଳିବା ପାଇଁ ଯେ 5ଟି ଟଙ୍କା ଦେଇଛି କି ଘିଅ ଟିକେ ଆଣିକିରି ଦେଇଛି, ସେଇ ଲୋକ ବଡ଼ ହେଲା, ସେଇ ଲୋକ ହିଁ ବଡ଼। ଭଗବାନଙ୍କୁ ବିଠଲନାଥଙ୍କୁ ନରସିଂହ ହାତ ଯୋଡ଼ି କହୁଛନ୍ତି, ରେ ବିଠଲ, ଭଲ ପତ୍ନୀଟିଏ ଦେଲୁ ବୋଲି ଆଜି କେତେ ସାହାଯ୍ୟ ମତେ କରୁଛି, ହଁ, ତୋ ପୂଜା କେତେ ଆନନ୍ଦରେ ହେଇଯାଉଛି କହିଲୁ।
ଯଦି ମୋ ପତ୍ନୀ ମୋର ବିରୁଦ୍ଧାଚରଣ କରିଥାନ୍ତା, ମୋ ଜୀବନ ତ ନର୍କ ହେଇଯାଇଥାନ୍ତା। ବିଠଲ, ମୁଁ କ'ଣ ତତେ ପାଇଥାନ୍ତି? ଏଇଭଳି ସତୀ ସ୍ୱାଧୀ ପତିବ୍ରତା ପତ୍ନୀ ମୋତେ ଦେଇଛୁ, ଜୀବନଟା ଉତ୍ସର୍ଗ କରିଦେଇଛି ମୋ ପାଇଁ ଆଉ ତୋ ପାଇଁ। ତତେ ବହୁତ ଧନ୍ୟବାଦ, ତତେ ବହୁତ ଧନ୍ୟବାଦ, ତତେ ବହୁତ ଧନ୍ୟବାଦ। ଦେଖନ୍ତୁ, ଦୃଷ୍ଟିକୋଣ ଖାଲି ବଦଳିବାର ଅଛି। କିନ୍ତୁ ଏକନାଥଙ୍କ ପତ୍ନୀ ଭାରି କଳିହୁଡ଼ି, ପିଟି ପକାଏ ଏକନାଥଙ୍କୁ, ଟିକେ ଟିକେ କଥାରେ ଗାଳି ଦବ, ଶୋଧିବ, ଝଗଡ଼ା କରିବ, ଅଶାନ୍ତି କରାଏ, ସବୁବେଳେ ଯନ୍ତ୍ରଣା ଦିଏ। ଭଗବାନଙ୍କ ପୂଜାରେ ଅସହଯୋଗ, ସବୁ କାର୍ଯ୍ୟରେ ଅସହଯୋଗ। ସାଧୁ ସନ୍ଥ ଆସିଲେ ତା ନାକ ଟେକି ହେଇଯାଏ। ମହାରାଜ ଯଦି କାହାକୁ ଟିକେ ପ୍ରସାଦ ଦିଅନ୍ତି କିମ୍ବା କିଛି ଭଲ କଥା ଟିକେ କାହାକୁ କୁହନ୍ତି, ଏଇ ବା ଗଲାଣି ଆ ତା ସାଙ୍ଗରେ, ବୁଝିପାରିଲେ? ଏଇଭଳି କୁବାକ୍ୟ ମଧ୍ୟ କହିବାକୁ ପଛାନ୍ତି ନାହିଁ। ସେଦିନ ସେ ବି ମଧ୍ୟ ଯାଇଛନ୍ତି ବିଠଲନାଥଙ୍କ ପାଖକୁ, ହାତ ଯୋଡ଼ି କହୁଛନ୍ତି, ବିଠଲ ଭଲ କଲୁରେ, ଯଦି ସ୍ତ୍ରୀଟା ଭଲ ହେଇଥାନ୍ତା ତା ପଛରେ ମୁଁ ଗୋଡ଼େଇଥାନ୍ତି, ଆଉ ତୋ ପାଖକୁ କ'ଣ ଆସିପାରିଥାନ୍ତି କି? ବୋଲାନ୍ତେ କବା। ସମସ୍ୟା ସମାନ ଧରଣର ହେଇଥାଏ, କିନ୍ତୁ ଦୃଷ୍ଟିକୋଣ ଭିନ୍ନ ହେବା ଆବଶ୍ୟକ। ଯେତେବେଳେ ଦୃଷ୍ଟିକୋଣ ଭିନ୍ନ ହେଇଯାଇଥାଏ, ଦୃଶ୍ୟ ସେତେବେଳେ, ପ୍ରପଞ୍ଚ ଦୃଶ୍ୟ ସେତେବେଳେ ଅବଧାରିତ ହେଇଯାଇଥାଏ। କ'ଣ ଦେଖାଯାଉଛି ବଡ଼ ନୁହେଁ, କ'ଣ ଦେଖିଲେ ବଡ଼ ନୁହେଁ, ଦୃଷ୍ଟିକୋଣ ବଦଳିଯିବା ବଡ଼ ଅଟେ। ଆପଣ ଦୌଡ଼ି ପଡ଼ିଛି, ଆପଣ କାନ୍ଦିଲେଣି, ସାପ ସାପ କହି ଚିତ୍କାର କଲେଣି, ସାପ ନୁହେଁ, ଘଣ୍ଟାଇ ପାଇଁ ଆପଣଙ୍କ ପାଇଁ ସେ ଦୌଡ଼ିଟା ସାପ ଥିଲା, ଦେହରେ ଝାଳ ହେଇଗଲାଣି। ଦୃଷ୍ଟିକୋଣ ବଦଳେଇ ସାରିଯାଇ ଦେଖିଲା ବେଳକୁ ସାପ ନୁହେଁ, ଦଉଡ଼ି। ସାଙ୍ଗେ ସାଙ୍ଗେ ଭୟର ଦୂର ଦୂର ହେଇଗଲା। ଜଗତ ମଧ୍ୟ ସେହିପରି। ଇଏ ପ୍ରପଞ୍ଚ ଜଗତ, ଏହା ସତ୍ୟ ନୁହେଁ। ତମେ ଯାହାକୁ ଯୋଉଭଳି ଦେଖୁଛ, ଅନ୍ୟ ଜଣେ ସେଇଭଳିଆ ଦେଖିବ ବୋଲି ମାନେ ଅଛି? ଦେଖିବେ ଆପଣ, ଜଣେ ଜଣେ ଭଗବାନଙ୍କ ପାଖରେ ଠିଆ ହେଇଥିବେ, ଭିତରୁ କୋହ ଉଠିକିରି ଆଖିରୁ ଲୁହ ଗଡ଼ି ଭିଜି ଯାଉଥିବ ଦେହ, ଆଉ ଜଣେ ଜଣେ ତାକୁ ଦେଖି ଠେସା କରୁଥିବେ। ଆପଣ ବିଚିତ୍ର ମଣିଷ ଏ ଦୁନିଆରେ ପାଇବେ। କାହିଁକି ଏପରି ହୁଏ ମା? ଦୃଷ୍ଟିକୋଣ ଭିନ୍ନ। ସଂସାରରେ କିଛି ଭଲ ନୁହେଁ, କିଛି ବି ମନ୍ଦ ନୁହେଁ। ଦେଖନ୍ତୁ, ପତ୍ନୀ ଖରାପ, ଇଏ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। କାହିଁକି ନା ଜୀବନର ପରମ ଲକ୍ଷ୍ୟକୁ ସେ ଜାଣିଛନ୍ତି, ମତେ କଣ ଏଠି ହାସଲ କରିବାର ଅଛି। ସତ୍ସଙ୍ଗ ଆସୁଛି, ମତେ ଏଠୁ କଣ ନବାର ଅଛି? ଏଠୁ ଖାଲି ସରଳ ଭକ୍ତି ଟିକେ। ହେ ଭଗବାନ, ମତେ ଖାଲି ସରଳ ମନର ଭକ୍ତି ଟିକେ ଦିଅ, ଜଟିଳ ମୋ ଭିତରକୁ କରିଦିଅନ୍ତୁନି। ମୁଁ ଯେମିତି ଆପଣଙ୍କ କଥା ଶୁଣିଲା ବେଳେ, କାର୍ଯ୍ୟ କଲା ବେଳେ ଗୋଟିଏ ପଥର ଭଳିଆ ନ ହେଇ ଗୋଟିଏ ଅମୃତମୟ ବାରିଧାରା ଭଳିଆ ପିଗିଳି ଯାଏ ମୁଁ। ହେଲା କମଳା କୁଚ ମଣ୍ଡଳ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, ଧ୍ରୁବ ଚରିତ୍ର କି, ନାରଦ ମହାରାଜ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार हरि।